ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବହୁ ପ୍ରତୀକ୍ଷିତ ବିଜୁ ଜନତା ଦଳର ଚାଷୀ ସମାବେଶ ଶେଷ ହୋଇଛି ଏବଂ ଚାଷୀ ସମାବେଶକୁ ପାଳନ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ଆମେ ଆଜି ଆଲୋଚନା କରିବା। ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଅଛନ୍ତି। ସୂର୍ଯ୍ୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଆପଣ ଚାଷୀ ସମାବେଶକୁ ର ଦାୟିତ୍ୱ ପୁରା ନେଲେ ଏବଂ ଚାଷୀ ସମାବେଶ ଦାୟିତ୍ୱ ମଧ୍ୟ ଠିକ୍ ସଠିକ୍ ଭାବେ ତୁଲେଇଲେ ବୋଲି ଜଣାପଡ଼ିଛି ଏବଂ ସରକାର 35,000 କୋଟି ଟଙ୍କା ଖର୍ଚ୍ଚ କରିବେ 5 ବର୍ଷ ଭିତରେ। ଏଇ ଚାଷୀ ସମାବେଶର ଅଭିଜ୍ଞତାକୁ ଆପଣ କେମିତି ଦେଖୁଛନ୍ତି?
କ୍ରାଇସିସ୍ ମ୍ୟାନେଜର ନୁହେଁ, ମୁଁ ଦଳର ଉପସଭାପତି। ନିର୍ବାଚନ ପୂର୍ବରୁ ମୁଁ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଥିଲି। ବରଗଡ଼ ଜିଲ୍ଲା ଓ ସୋନପୁର ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱରେ ଥିଲି। ନିର୍ବାଚନ ପୂର୍ବରୁ, 2014 ନିର୍ବାଚନ ପୂର୍ବରୁ ସେ ଅଞ୍ଚଳର ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବୁଲିଥିଲି। ସେଇ ଏକ୍ସପିରିଏନ୍ସରୁ ଏଇ ସମାବେଶର ଦାୟିତ୍ୱ ମୋତେ ଦେଇଥିଲେ।
କିନ୍ତୁ ଏତେ ଦିନ ପରେ ଆପଣଙ୍କୁ ପଚରା ଯାଉନଥିଲା, ହଠାତ୍ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ମନେ ପଡ଼ିଲା?
ନା, ମୁଁ ଉପସଭାପତି ଅଛି ଏବଂ ଉପସଭାପତିର କାର୍ଯ୍ୟ କରୁଛି। ଯେତେବେଳେ ଡାକରା ଆସୁଛି ସେତେବେଳେ କାମ କରିବା କଥା। ରିସେଣ୍ଟଲି ଜଗତସିଂହପୁର ଜିଲ୍ଲାକୁ ମୁଁ ଯାଇଥିଲି ପଦଯାତ୍ରା ସମୟରେ ଅବଜର୍ଭର ହେଇକରି। ତା ପୂର୍ବରୁ ଜିଲ୍ଲା କମିଟିରେ ମୁଁ ରେଜଲ୍ୟୁସନ୍ କରିଥିଲି। ଉପସଭାପତି ଭାବେ ଯେଉଁ କାମ ମୋ ଉପରେ ନ୍ୟସ୍ତ କରାହେଉଛି ତାକୁ କରୁଛି।
ନାଇଁ ସୂର୍ଯ୍ୟ, ମୁଁ ବୁଝିପାରୁନି ଯେ ଆପଣଙ୍କ ଦଳରେ ଏତେ ବରିଷ୍ଠ ନେତାମାନେ ଅଛନ୍ତି, ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ଲୋଡ଼ିଲେ ନାହିଁ ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କ ସାହାଯ୍ୟ ଲୋଡ଼ିଲେ।
ନାଇଁ, ଏଇଟା ହେଉଛି ଦଳର କାର୍ଯ୍ୟକ୍ରମ, ତେଣୁ ଦଳର କର୍ମକର୍ତ୍ତା ହିଁ ଏ କାର୍ଯ୍ୟ କରିବେ। ଯେତେବେଳେ ସରକାରଙ୍କ କାର୍ଯ୍ୟକ୍ରମ ହେବ, ସରକାରଙ୍କ ମନ୍ତ୍ରୀମାନେ କରିବେ।
ଆପଣ ବାସ୍ତବରେ ଇଏ ଦଳୀୟ କାର୍ଯ୍ୟକ୍ରମ ଥିଲା ନା ସରକାରୀ କାର୍ଯ୍ୟକ୍ରମ ଥିଲା?
ଦଳୀୟ କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ସେଠି ଆମର ଚାଷୀମାନଙ୍କର ସମାବେଶ ଡାକିଥିଲା। ଆମ ଦଳର ସଭାପତି ଯିଏ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, ସେ ଯାଇଥିଲେ ସେଠି ଭାଷଣ ଦେବା ପାଇଁ ଆଉ ଚାଷୀଙ୍କ ସହିତ ଦେଖା ସାକ୍ଷାତ କରିକିରି ତାଙ୍କ ସମସ୍ୟା ବୁଝିବା ଏବଂ ତାଙ୍କର ମନରେ ଶକ୍ତି ଟାଣିବା।
କିନ୍ତୁ କୃଷି ମନ୍ତ୍ରୀ ସେଠାରେ ପହଞ୍ଚିଲେନି, ସମବାୟ ମନ୍ତ୍ରୀ ଗଲେ ନାହିଁ, ରାଜସ୍ୱ ମନ୍ତ୍ରୀ ଗଲେ ନାହିଁ।
କୃଷି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀମାନେ, କୌଣସି ମନ୍ତ୍ରୀକି କେଉଁଠି ମନା କରାହେଇନି। ଇଏ ଦଳର କାର୍ଯ୍ୟକ୍ରମ।
କିନ୍ତୁ ନିମନ୍ତ୍ରଣ ବି କରାହେଇନି।
ନିମନ୍ତ୍ରଣ ପତ୍ର କେଉଁଠି ଛପା ହେଇନି। ଗୋଟିଏ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପାଇଁ ଆମର ପୋଷ୍ଟର ଦିଆହେଇଥିଲା ଏବଂ ଯେକୌଣସି ମନ୍ତ୍ରୀ ଯାଇକି ପହଞ୍ଚନ୍ତି, ଯେକୌଣସି କର୍ମୀ କାର୍ଯ୍ୟକର୍ତ୍ତା ପହଞ୍ଚନ୍ତି, ସେମାନଙ୍କୁ ସେଠି ଉଦ୍ବୋଧନ ଦେବାର ପ୍ରୟାସ କରାହେଇଛି।
ନାଇଁ ସୁଯୋଗ, କୃଷି ସମାବେଶ ହେବ, ଚାଷୀ ସମାବେଶ ହେବ, କୃଷି ମନ୍ତ୍ରୀ ଯିବେନି, ରାଜସ୍ୱ ମନ୍ତ୍ରୀ ଯିବେନି, ସମବାୟ ମନ୍ତ୍ରୀ ଯିବେନି, ସେଠି ସମାବେଶ ହେବ, ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା, ମୁଖ୍ୟମନ୍ତ୍ରୀ ସର୍ବେ ସର୍ବା ଆପଣଙ୍କ ଦଳର?
ନାଇଁ, ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବେସର୍ବା, ସେଥିରେ ସନ୍ଦେହ ନାହିଁ, କାରଣ he heads the cabinet. Debi Mishra Kalinganagar ଯାଇଥିଲେ, ସେଠି ଯାଇକି ପହଞ୍ଚିଲେ। ଦାସ ବର୍ମା ସିଏ ଯାଇକି ସେଠି ପହଞ୍ଚିଲେ। ଯେଉଁ ପ୍ରଦୀପ ଅମାତ ସିଏ ଆସିକି ଗତକାଲି ପହଞ୍ଚିଲେ। ଯିଏ ଆସିଲା, ଯିଏ ଗଲା, ସମସ୍ତଙ୍କୁ ରାଜ୍ୟବାସୀର, ରାଜ୍ୟର ସମସ୍ତ ଚାଷୀ, ସମସ୍ତ ନେତୃମଣ୍ଡଳୀ ଡକା ହେଇଛି ସମସ୍ତେ।
ସୂର୍ଯ୍ୟ, ବିଜୁ ଜନତା ଦଳ ପାଇଁ ଚାଷୀ ସମାବେଶ ଥିଲା ଏସିଡି ଟେଷ୍ଟ ଭଳିଆ ଜିନିଷ। ଏଠି କୃଷି ମନ୍ତ୍ରୀ ରହିବେନି, ସମବାୟ ମନ୍ତ୍ରୀ ରହିବେନି, ରାଜସ୍ୱ ମନ୍ତ୍ରୀଙ୍କୁ ଆଭଏଡ କରାଯିବ।
କାହାକୁ ଆଭଏଡ଼ କରାହେଇନି।
ନାଇଁ, ଏ ଭୟ ଥିଲା କି ଆପଣଙ୍କ ଭିତରେ ଏ ଭୟ ଥିଲା କି ଯେ କାଳେ ଚାଷୀମାନେ ବିରୋଧ କରିବେ, ଯେଭଳି ଭାବେ ଜଗତସିଂହପୁରରେ କୃଷି ମନ୍ତ୍ରୀଙ୍କୁ ବିରୋଧ କରାଗଲା?
ନାଇଁ। ନା, ସେମାନେ ଆମ ସରକାରଙ୍କର ଶୁଣନ୍ତୁ ଆଜ୍ଞା, ଆମର ଯିଏ ଚାଷୀ ମନ୍ତ୍ରୀ ଅଛନ୍ତି କିମ୍ବା ରାଜସ୍ୱ ମନ୍ତ୍ରୀ ଅଛନ୍ତି କିମ୍ବା ସମବାୟ ମନ୍ତ୍ରୀ ଅଛନ୍ତି, ରାଜ୍ୟର ବହୁ ପୁରୁଖା ନେତା ସେମାନେ, ବହୁବାର ସେ ବିଧାୟକ ହେଇଛନ୍ତି, ବହୁବାର ମନ୍ତ୍ରୀ ଅଛନ୍ତି, ଭେରି ଏକ୍ସପିରିଏନ୍ସ ପିପୁଲ୍। ସେମାନେ ରାଜ୍ୟ ସରକାରକୁ ପରିଚାଳନା କରୁଛନ୍ତି ଏବଂ ପ୍ରତି କ୍ଷେତ୍ରରେ ସରକାରଙ୍କର ଯେଉଁ ସମସ୍ୟା ଆସେ ତାକୁ ଫେସ୍ କରୁଛନ୍ତି।
ନାଇଁ ସୁଯୋଗ, ଆପଣ ପ୍ୟାକେଜ ଘୋଷଣା କରିବେ, ଏଇ ପ୍ୟାକେଜ ଘୋଷଣା ଯେତେବେଳେ କରିବେ ଆପଣଙ୍କ ମନ୍ତ୍ରୀମାନେ ଜାଣିବେ ନା ନାହିଁ?
ପ୍ୟାକେଜ ଯେଉଁ ଘୋଷଣା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ।
ନାଇଁ, ମନ୍ତ୍ରୀମାନଙ୍କୁ ଅବଗତ କରାଯାଇଛି ନା ନାହିଁ ଏ ବିଷୟରେ?
ନାଇଁ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କଲେ ସିଏ କାହାକୁ ଅବଗତ କରିଛନ୍ତି ନ କରିଛନ୍ତି ମୁଁ କହିପାରିବିନି, କାରଣ ମୁଁ ମନ୍ତ୍ରିମଣ୍ଡଳ ସଦସ୍ୟ ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଚାଷୀଙ୍କକୁ ମୁହାଁମୁହିଁ କରିକିରି ତା ପୂର୍ବରୁ ଚାଷୀ ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ମନର କଥା ବୁଝିକି ସେ ପ୍ୟାକେଜ ଘୋଷଣା କରିଛନ୍ତି।
ଏଇ ପ୍ୟାକେଜ ମନ୍ତ୍ରୀମାନଙ୍କୁ ଅବଗତ କରାଯିବା କଥା ନା ନୁହେଁ?
ମନ୍ତ୍ରୀମାନଙ୍କୁ ଅବଗତ କରେଇଛନ୍ତି କି ମନ୍ତ୍ରୀମାନଙ୍କୁ ଅବଗତ କରେଇଛନ୍ତି କି ନ କରେଇଛନ୍ତି ମୁଁ କହିପାରିବିନି, but as is the head of the cabinet, he is the head of the state, ତାଙ୍କର ଅଧିକାର ଅଛି ସେ କ'ଣ ଘୋଷଣା କରିବେ, କ'ଣ ଘୋଷଣା ନ କରିବେ।
ଆପଣ ମନ୍ତ୍ରିମଣ୍ଡଳରେ ଲଗାତାର ଥିଲେ। ମନ୍ତ୍ରୀମାନଙ୍କୁ ନ ଜଣେଇକି ବି ପ୍ୟାକେଜ ଘୋଷଣା କରାଯାଇପାରିବ?
ସବୁ କଥା ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେ କରିପାରିବେ। ଯେମିତି ପ୍ରଧାନମନ୍ତ୍ରୀ ଗୋଟାଏ ବିଦେଶ।
ତାହେଲେ ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ନାହିଁ ଆପଣଙ୍କ ଦଳରେ?
କାହିଁ ଗୁରୁତ୍ୱ ନାହିଁ?
ଯଦି ମୁଖ୍ୟମନ୍ତ୍ରୀ ସର୍ବେ ସର୍ବା, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା କରିବେ।
ମନ୍ତ୍ରୀମାନେ ଏଇଠି ଯେ ମନ୍ତ୍ରୀମାନେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ଯେଉଁ ପ୍ରସ୍ତାବ କ୍ୟାବିନେଟକୁ ଆସିବ ସେ କ୍ୟାବିନେଟରେ ସେମାନେ ଆଲୋଚନା କରିକି ଭାଗ ନେଇକରି ତାଙ୍କ ସମ୍ମତିରେ ହିଁ କ୍ୟାବିନେଟରେ ପାସ୍ ହେବ। ଏବଂ ଅନେକ ସମୟରେ ତାଙ୍କ ବିଭାଗର କାର୍ଯ୍ୟ ସିଏ ମୁଖ୍ୟମନ୍ତ୍ରୀ ପାଖକୁ ପଠେଇକି ଏପ୍ରୁଭ୍ କଲା ପରେ ସେଇଟା କାର୍ଯ୍ୟକାରୀ ହେବ।
ନାଇଁ, କୃଷି ବିଭାଗର କାମ, ସମବାୟ ବିଭାଗର କାମ ଯଦି ମୁଖ୍ୟମନ୍ତ୍ରୀ ନିଜେ କରିବେ, ତାହେଲେ କୃଷି ମନ୍ତ୍ରୀର କୌଣସି ଆବଶ୍ୟକତା ନାହିଁ?
He the head of the cabinet ଏବଂ ତାଙ୍କର କରିବାର ଅଧିକାର ଅଛି। ଯେମିତି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଅନେକ ସମୟରେ in the time of emergency ଅନେକ କଥା ସିଏ ନିଜେ କରନ୍ତି ଆଉ ପରେ କ୍ୟାବିନେଟ୍ ଏପ୍ରୁଭ୍ ନିଅନ୍ତି।
ତାହେଲେ ଆପଣ ଅନୁଭବ କରୁଛନ୍ତି, ନବୀନ ପଟ୍ଟନାୟକ ଏବେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଏମର୍ଜେନ୍ସି ପିରିୟଡ଼,
ଯେତେବେଳେ ସେ ଯାଇଛନ୍ତି, ଲକ୍ଷେ ଚାଷୀ ରହିଛନ୍ତି ଏବଂ ଲକ୍ଷ ଚାଷୀ ଅବସ୍ଥା ଭିତରେ ଗତି କରୁଛନ୍ତି ଏବଂ ତାଙ୍କ ସହିତ ଚାଷୀ ପ୍ରତିନିଧିମାନେ ବସିକରି ତାଙ୍କ ମନର କଥା କହିଛନ୍ତି, ସେତେବେଳେ ସେମାନଙ୍କର ମନରେ ଶକ୍ତି ଦେବା ପାଇଁ।
ସେଠି ପ୍ରଦୀପ ମହାରଥୀଙ୍କର ଆବଶ୍ୟକତା ପଡ଼ିଲାନି।
ନାଇଁ, ଆବଶ୍ୟକତା ସମସ୍ତଙ୍କର ରହିଛି। ପ୍ରଦୀପ ମହାରଥୀଙ୍କ ଆବଶ୍ୟକତା ରହିଛି, ସମସ୍ତ ମନ୍ତ୍ରୀଙ୍କ ଆବଶ୍ୟକତା ରହିଛି, ଦଳର କର୍ମକର୍ତ୍ତାଙ୍କ ଆବଶ୍ୟକତା ରହିଛି, ସାରା ରାଜ୍ୟର 70 ଭାଗ ଚାଷୀଙ୍କର ମଧ୍ୟ ଆବଶ୍ୟକତା ରହିଛି।
କିନ୍ତୁ ସୂର୍ଯ୍ୟବାବୁ, ସମାବେଶ ପରେ ଦାମବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଦାମବାବୁ ସିଧାସଳଖ କହିଛନ୍ତି କ'ଣ ପ୍ୟାକେଜ ଘୋଷଣା କରିଛନ୍ତି ସରକାର ସେ ବିଷୟରେ ମୁଁ ଜାଣିନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, କ'ଣ କରୁଛନ୍ତି, ଏକଥା ମନ୍ତ୍ରୀମାନେ ଜାଣିପାରୁନାହାନ୍ତି।
ନାଇଁ, ଦାମବାବୁ କ'ଣ କହିଲେ ମୁଁ କହିପାରିବିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧିକାର ଅଛି ଯେକୌଣସି ଘୋଷଣା କରିବା ପାଇଁ।
କିନ୍ତୁ ମନ୍ତ୍ରିମଣ୍ଡଳକୁ ନ ଜଣେଇବା, ମନ୍ତ୍ରିମଣ୍ଡଳକୁ ଆଭଏଡ୍ କରିବା,
ଯେତେବେଳେ କ୍ୟାବିନେଟକୁ ଆସିବ ଯେକୌଣସି କଥା, ସେତେବେଳେ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ତାକୁ ଯଦି ଏପ୍ରୁଭ୍ କରିବେ, ଏପ୍ରୁଭ୍ ହେବ।
ଏ 35,000 କୋଟି ଟଙ୍କା 5 ବର୍ଷ ଭିତରେ ଖର୍ଚ୍ଚ ହେବ, ଏକଥା ଡିକ୍ଲାର କଲେ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଆପଣ 16 ବର୍ଷ ହେଲା ଶାସନରେ ଅଛନ୍ତି, ଅନେକ ଥର ଆପଣ ଅନେକ ପ୍ୟାକେଜ ମଧ୍ୟ ଚାଷୀମାନଙ୍କ ପାଇଁ ଘୋଷଣା କରିଛନ୍ତି।
ଆଜ୍ଞା।
ଏତେ ପ୍ୟାକେଜ, ଏତେ ଚାଷୀମାନଙ୍କ ବିକାଶ ପାଇଁ ବିଜୁ ଜନତା ଦଳ ସରକାର ଚିନ୍ତା କରୁଛି, କିନ୍ତୁ ଲଗାତାର ଭାବେ ସିରିଜ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏହାର ସମୀକ୍ଷା ବିଜୁ ଜନତା ଦଳ ସରକାର କରିବ ନା ନାହିଁ?
ଆମେ ରାଜ୍ୟରେ ଚାରିଥର ଜିତି ସାରିଲୁଣି, 16 ବର୍ଷ ହେଲା ଶାସନରେ ଅଛୁ। ଆପଣ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, କେଉଁ ସମୟରେ କେଉଁଟା କାର୍ଯ୍ୟକାରୀ ହେଇନି, ଗୋଟିଏ ମୋତେ କୁହନ୍ତୁ।
ଆପଣ 2012ରେ କୃଷି କମିଶନ ଗଠନ କରିଥିଲେ, ସେ ଫାଇଲ ଏବେ ମାନେ ଚାପି ହେଇକି ଅଛି, ତାର କୌଣସି ପୁନରୁଦ୍ଧାର ହେଲାନି, ତାର କୌଣସି ତର୍ଜମା ହେଲାନି।
ତାର ମୁଁ ତ କହିପାରିବିନି କ'ଣ ହେଇଛି ନା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଟା ଘୋଷଣା କରିଛନ୍ତି କାମ ହେଇନି, ସେଇ କଥାରେ ମୁଁ ଆପଣଙ୍କୁ ପଚାରୁଛି।
ଆପଣ ଅନେକ ଶିଳାନ୍ୟାସ କରିଛନ୍ତି, ଚାଷୀମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଚାଷୀମାନେ ଯେଉଁ ପ୍ରଫିଟ୍ ପାଇବା କଥା, ଚାଷୀମାନଙ୍କର ବିକାଶ ହେବା କଥା, ସେ ବିକାଶ ବାସ୍ତବରେ ହେଇଛି କି ସୂର୍ଯ୍ୟ ଆପଣ ନିଜେ କୁହନ୍ତୁ।
ସେ ମୋତେ ସ୍ପେସିଫାଇ କରି କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ସେ କାର୍ଯ୍ୟକାରୀ ହେଇନି, ଗୋଟିଏ କଥା କୁହନ୍ତୁ।
ଆପଣ କହିଛନ୍ତି ଯେ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ଚାଷୀଙ୍କୁ ଜଳସେଚନ ସଠିକ ଭାବେ ହେବ, ଭୂତଳ ଜଳକୁ ଉପରକୁ ଅଣାଯିବ ଏବଂ ଚାଷୀମାନେ କିଭଳି ଭାବେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବ ତାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ସବୁ ବିଧି ବ୍ୟବସ୍ଥା କରିବେ, ସମସ୍ତଙ୍କୁ ଆପଣ ପମ୍ପ ସେଟ୍ ଯୋଗାଇ ଦେବେ
ଆଜ୍ଞା।
ଏବଂ ବିହନ ସଠିକ ସମୟରେ ମିଳିବ, ସାର ସଠିକ ସମୟରେ ମିଳିବ। ଆପଣ କୁହନ୍ତୁ, ଚାଷ ସମୟରେ ଚାଷୀମାନେ ଯେଉଁଭଳି ଭାବେ ହୀନସ୍ତା ଭୋଗିଛନ୍ତି, ଏକଥା ଆହୁରି ପୁଣି ଥରେ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ?
ଶୁଣନ୍ତୁ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିଲେ, ବିଜୁ ଜନତା ଦଳ ସରକାର କଲା। ଓଡ଼ିଶାରେ 30 ବର୍ଷ କାଳ କଂଗ୍ରେସ ଶାସନରେ ରହିଛି। କାଁ ଭାଁ କେତେବେଳେ ବିଜୁ ପଟ୍ଟନାୟକ ଥରେ ଆସିଛନ୍ତି 1964 ମସିହାରେ, 63 ମସିହାରେ, ତାପରେ 90 95, ବାକି ଅଧିକାଂଶ ସମୟ କଂଗ୍ରେସ ଅଧୀନରେ ଏ ସରକାର ରହିଛି। ମାତ୍ର 13% ଜଳସେଚନ ଓଡ଼ିଶାରେ ହେଇଛି। ସେ 13% କ'ଣ ନା ଓଡ଼ିଶାର ଯେଉଁ ବଡ଼ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ଅଛି, ଏ ଇରିଗେସନ୍ ପ୍ରୋଜେକ୍ଟ ଇଏ ହେଉଛି କେନ୍ଦ୍ର ସରକାରଙ୍କର ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଇରିଗେସନ୍ ପ୍ରୋଜେକ୍ଟ। ସେ ଖାଲି ଓଡ଼ିଶାରେ ହେଇନଥିଲା, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ଆନ୍ଧ୍ରରେ ଗୋଦାବରୀ ନଦୀରେ ହେଇଥିଲା, ଭାକରା ନଙ୍ଗଳ ଡ୍ୟାମ୍ ହେଇଥିଲା, ବିଭିନ୍ନ ଅଞ୍ଚଳରେ ହେଇଥିଲା। ସେତେବେଳେ ପଣ୍ଡିତ ନେହେରୁ ଥିଲାବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଜଳସେଚନ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଷ୍ଟିଲ୍ ପ୍ଲାଣ୍ଟ, ସେତେବେଳେ 4ଟା ଷ୍ଟିଲ୍ ପ୍ଲାଣ୍ଟ ହେଲା, ସେ ସବୁ ହେଇଥିଲା। ସେଇଆ ମିଶେଇକିରି ସବୁ 13% ହେଇଥିଲା। ମୁଖ୍ୟମନ୍ତ୍ରୀ ଆସିଲା ପରେ ଏଇ 13%କୁ ବଢ଼େଇକରି ପ୍ରତି ବ୍ଲକରେ ଅନ୍ତତଃ ପକ୍ଷେ 35%, 30 ଟୁ 35% ଜଳସେଚନ ହେବା ପାଇଁ, 18% ତାର ଦୁଇଗୁଣା ବଢ଼ିବା ପାଇଁ ଗତ 14 ବର୍ଷ ଭିତରେ ସିଏ ରାଜ୍ୟ ଯୋଜନାର ଅଧିକ ଟଙ୍କା ଚାଷୀମାନଙ୍କ ପାଇଁ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛନ୍ତି। ଏବଂ ଆମ ରାଜ୍ୟରେ ଦୁଇଟି ବଜେଟ୍ ପାସ୍ ହୁଏ। ସାରା ଭାରତବର୍ଷରେ ଦୁଇଟି ଷ୍ଟେଟ୍, ଗୋଟିଏ ହେଉଛି କର୍ଣ୍ଣାଟକା, ଗୋଟିଏ ହେଉଛି ଓଡ଼ିଶା। ଗୋଟିଏ ରାଜ୍ୟର ବଜେଟ୍, ଗୋଟିଏ କୃଷି ବଜେଟ୍ ଆମ ରାଜ୍ୟରେ ପାସ୍ ହେଇଛି। ଏବଂ ସେ ଅନୁସାରେ ଆମର ବର୍ତ୍ତମାନ ପ୍ରାୟ ଅଧିକାଂଶ ଜିଲ୍ଲାରେ, ଅଧିକାଂଶ ବ୍ଲକରେ 30 to 35% irrigation ହେଉଛି। ଇରିଗେସନ୍ ଅର୍ଥ ଖାଲି ବଡ଼ ବଡ଼ ପ୍ରୋଜେକ୍ଟ ନାହିଁ, ମାଇନର ଇରିଗେସନ୍, ଡାଇଭର୍ସନ୍ we. ଆପଣ ଜାଣିଛନ୍ତି ମେଜର ଇରିଗେସନ୍ ପ୍ରୋଜେକ୍ଟ ଆଜିକାଲି କରିବାଟା ଏତେ ସହଜ ସାଧ୍ୟ କଥା ନୁହେଁ, କାରଣ ଡିସପ୍ଲେସମେଣ୍ଟକୁ ସାଧାରଣ ଲୋକ ବିରୋଧ କରନ୍ତି। ମୁଁ ବଲାଙ୍ଗୀର ଜିଲ୍ଲା ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି। ମୁଁ ଜାଣିଛି ଲୋଏଷ୍ଟ ସୁକ୍ତଲ ପ୍ରୋଜେକ୍ଟ କରିବା ପାଇଁ ଆମର you Singhdeo ଏବଂ ସେଇଠିର ଜନସାଧାରଣ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ there is a objection by the certain displaced people, problem ହେଉଛି। ତେଣୁ ସରକାର ଚାହୁଁଛନ୍ତି କରିବା ପାଇଁ, ନାଇଁ, ଅନେକ ସମୟରେ ମେଜର ଇରିଗେସନ୍ର ଅସୁବିଧା ହେଉଛି, କିନ୍ତୁ ଅନ୍ୟାନ୍ୟ ଇରିଗେସନ୍ ପ୍ରୋଜେକ୍ଟ କରାହେଉଛି, ଲିଫ୍ଟ ଇରିଗେସନ୍ ପଏଣ୍ଟ କରାହେଉଛି, ଡିପ୍ ବୋରୱେଲ୍ କରାହେଉଛି ଏବଂ ଡାଇଭର୍ସନ୍ we କରାହେଉଛି ଏବଂ ମାଇନର ଇରିଗେସନ୍ ପ୍ରୋଜେକ୍ଟ କରାହେଉଛି, ଯଦ୍ୱାରା ଆମର ଯେଉଁ ବର୍ଷାଧାରା ଜଳ ଆସୁଛି ସେ ଜଳକୁ ରକ୍ଷା ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା।
କିନ୍ତୁ କରିପାରୁନାହାନ୍ତି।
ଆମ ଦୁର୍ଭାଗ୍ୟ, ଆମେ ସବୁବେଳେ ପରିସ୍ଥିତିର ସହଚର। ଆମ ରାଜ୍ୟରେ ବାତ୍ୟା, ବନ୍ୟା, ହୁଡ଼ହୁଡ଼, ଫାଇଲିନ୍ ଇଏ ତ ସବୁ ହେଉଛି, ମରୁଡ଼ି ମଧ୍ୟ ଆମକୁ କେବେ ଛାଡ଼ୁନି। ମରୁଡ଼ି ତ ବର୍ଷା ନହେଲେ ହେବ, ଆମେ କ'ଣ ବର୍ଷା କରେଇଛୁ ନା ଆମେ ଭଗବାନ ହେଇଛୁ ବର୍ଷା ହେଇଛୁ? ବର୍ଷା ଆସିଲେ ସେ ପାଣିଟା ଷ୍ଟୋରେଜ୍ ହେବ, ବର୍ଷା ନହେଲେ କେମିତି ହେବ?
ନାଇଁ ସୂର୍ଯ୍ୟବାବୁ, ଆପଣ ଫାଇଲିନକୁ ମୁକାବିଲା କଲେ, ଆପଣଙ୍କ ସରକାର ଦେଶରେ ଦେଶ ବାହାରେ ମଧ୍ୟ ତାର ନିଜର ପରିଚୟ ସୃଷ୍ଟି କରିପାରିଲା ଏବଂ ଧନ୍ୟବାଦର ପାତ୍ର ହେଲା ଆପଣଙ୍କ ସରକାର। କିନ୍ତୁ ଆପଣ ଜାଣିଛନ୍ତି ଯେ ଏ ବର୍ଷ ବିପର୍ଯ୍ୟୟ ହେବ, କୃଷକମାନଙ୍କର ଅବସ୍ଥା ଏଭଳି ଭାବେ ସଙ୍ଗୀନ ଅବସ୍ଥାକୁ ଆସିବ ଏବଂ ଯେଉଁଭଳି ଭାବେ ବର୍ଷା ହେଲା ନା, ଏ କଥା ସରକାର ମଧ୍ୟ ଆଗରୁ ଜାଣିଛନ୍ତି। ସରକାରଙ୍କ ପାଖରେ ଆଗରୁ ଏ ରିପୋର୍ଟ ମଧ୍ୟ ଅଛି। ସରକାର ସବୁ ଜାଣିଲା ପରେ ପ୍ରିକସନ୍ ପୂର୍ବରୁ କାହିଁକି ନେଲେ ନାହିଁ?
ୟେସ୍, ଯେତେବେଳେ ସରକାରଙ୍କ ପାଖରେ ରିପୋର୍ଟ, ସାଟେଲାଇଟ୍ ରିପୋର୍ଟ ଆସିକି ପହଞ୍ଚିଲା ଯେ ଏ ବର୍ଷ ଭୟଙ୍କର ମରୁଡ଼ି ହେବାକୁ ଯାଉଛି, ବର୍ଷା ହେବାକୁ ଯାଉନି, 131ଟି ବ୍ଲକରେ ଯେତେବେଳେ ଆମର ମରୁଡ଼ି ଦେଖାହେଲା, ତାକୁ ଆମ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ୍ 2 ମାସ ତଳେ ଦେଲେଣି। ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦେବା, ଲିଫ୍ଟ ଇରିଗେସନ୍ ପଏଣ୍ଟକୁ ଏନର୍ଗାଇଜେସନ୍ କରିବା।
ନାଇଁ, ଯେତେବେଳେ 36 ଜଣ ଚାଷୀ ଆତ୍ମହତ୍ୟା କରିସାରିଲା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀରୁ ଫେରିଲେ, ତାପରେ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ସୂର୍ଯ୍ୟବାବୁ।
ନାଇଁ, ମରୁଡ଼ିକି ମୁକାବିଲା କରିବା ପାଇଁ କ'ଣ କ'ଣ ତଳ ଲେଭେଲରେ ଆବଶ୍ୟକ, ପ୍ରଥମେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାପରେ ପ୍ୟାକେଜ ଦେଇଛନ୍ତି।
ସେ ନାଇଁ, ସେ 1000 କୋଟି ଟଙ୍କା ବାସ୍ତବରେ ଚାଷୀମାନଙ୍କ ପହଞ୍ଚିବା ପାଇଁ ସେ 15 ଦିନ ସମୟ ପୁଣି ଚାଲି ନେଲା।
ନା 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 ନା, ଆପଣଙ୍କର ପ୍ୟାକେଜ ଦେବା ପରେ ଇମିଡ଼ିଏଟଲି ଯେତେବେଳେ ସେଇଟା ତଳ ଲେଭେଲ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଚାଷୀ ପାଉଛି ନା ନାହିଁ ଜାଣିବା ପାଇଁ ସେ ଅଫିସରମାନଙ୍କୁ, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଗାଁକୁ ଯାଇକି ଦେଖିକି ଆସିକି ମୋତେ କହ ବୋଲି କହିଛନ୍ତି। ଆମ ଦୁର୍ଭାଗ୍ୟ, ଆମ ରାଜ୍ୟରେ କିଛି ବିରୋଧୀ ଦଳ ଅଛନ୍ତି ଯେଉଁମାନେ ସାନ ସାନ କଥାକୁ ନେଇକରି, ମରୁଡ଼ିକି ନେଇକି ରାଜନୀତି କରୁଛନ୍ତି, ପାର୍ଟି ଅଫିସରେ ବସିକି ମିଡ଼ିଆକୁ ଡାକିକି ମିଡ଼ିଆ ଆଗରେ କହୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଆମେ କହୁଛୁ ଯାଅ ଫିଲ୍ଡକୁ, ଲୋକଙ୍କୁ ସାହାଯ୍ୟ କର। ଲୋକେ ଯେତେବେଳେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ଅଛି, କେନ୍ଦ୍ରରେ ତାଙ୍କ ସରକାର ଅଛି, ଏନ୍ଡିଆର୍ଏଫ୍ରୁ ତାଙ୍କର ଟିମ୍ ଆସିଲେ, ରାଜ୍ୟ ସାରା ସବୁ ବୁଲିଲେ, ମରୁଡ଼ି ଦେଖିଲେ, ଆମକୁ କହିଲେ ଯେ ମରୁଡ଼ି ପରିସ୍ଥିତି ଆମେ କେନ୍ଦ୍ର ସରକାର ରିପୋର୍ଟ ଦେଇଛୁ, ଦେବୁ, କେନ୍ଦ୍ର ସରକାର ଆମକୁ ପଠାଇଛନ୍ତି।
କିନ୍ତୁ ଆପଣଙ୍କ କୃଷି ମନ୍ତ୍ରୀ ବି ସେ ସମୟରେ କହିଲେ ଯେ କୌଣସି ଆବଶ୍ୟକତା ନାହିଁ କେନ୍ଦ୍ରୀୟ ଟିମ୍ର, ଆମେ ସମୀକ୍ଷା କରିବୁ।
ନୋ, ସିଏ
ସେପ୍ଟେମ୍ବର 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ।
କୃଷି ମନ୍ତ୍ରୀ ଯାହା ଷ୍ଟେଟମେଣ୍ଟ ଦେଲେ କରେକ୍ଟ 100%। କାରଣ ସିଏ କହିଲେ କେନ୍ଦ୍ର ସରକାରଙ୍କ ଟିମ୍ ସିଏ ଡ୍ରାମା କରିବାକୁ ଆସିଛନ୍ତି, ସିଏ କିଛି କରିବେନି। ସତ ହେଲା।
ସେ ଫେରିକି ଗଲା ପରେ ଗୋଟେ ଖାଲି ଚିଠି ଆସିଲା ଯେ ତମେ ଏହା କର, ସେୟା କର, ଏହା କରନ, ସେୟା କରନ, ପଇସାଟି ଆସିଲାନି।
କିନ୍ତୁ ଆପଣ ତଥ୍ୟ ଦେଇନାହାନ୍ତି ସୂର୍ଯ୍ୟବାବୁ, ଆପଣଙ୍କ ସରକାର ତଥ୍ୟ ଦେଇନି କେନ୍ଦ୍ରକୁ।
Where is wrong?
ଯଦି ତଥ୍ୟ ମିଳିନି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଯେ ଗଭର୍ଣ୍ଣମେଣ୍ଟଙ୍କର ଆଡ଼ମିନିଷ୍ଟ୍ରେଟିଭ ରିପୋର୍ଟ ହେଲା ଯେ ପ୍ରତିଦିନ ଯାହା ଘଟେ ରାଜ୍ୟରେ, ଗୋଟିଏ ଥର ତ 147ଟି କିମ୍ବା 314 ବ୍ଲକ ରିପୋର୍ଟ ପଳାଇବନି। ଯେତେବେଳେ ଯେଉଁ ରିପୋର୍ଟ ଆସୁଥିବ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ପଠାଇବ। It is a continuous process. ଆମର କେନ୍ଦ୍ର ଟିମ୍ ଆସିକି ଦେଖିକିରି ମଧ୍ୟ ଅନ୍ the spot, ସେ ତ 131 ବ୍ଲକକୁ ଯାଇନି, କିଛି ସ୍ପେସିଫାଇଡ଼ ପ୍ଲେସ୍କୁ ଯାଇକରି କେନ୍ଦ୍ର ରିପୋର୍ଟ ଦେଇଛନ୍ତି। ତା ଉପରେ ସେମାନେ ଇମିଡ଼ିଏଟଲି NDRF ପଇସା ଦେବା କଥା। ସେ NDRF ପଇସା ଏକ ପଇସା ଦେଇନାହାନ୍ତି। ଅବିକା କ'ଣ କହୁଛନ୍ତି ନା ଆପଣ ରିପୋର୍ଟ ଦେଇନାହାନ୍ତି? ଆରେ ବାବା, ତୁମ ଟିମ୍ ପରା ଆସିକି ଦେଖିକି ଯାଇସାରିଲେଣି, ଆଉ ରିପୋର୍ଟଟା କ'ଣ ଦେବ? ଇଏ ସିନ୍ your eyes. ଆଉ ପ୍ରତିଦିନ ରାଜ୍ୟ ସରକାରଙ୍କର ଡ୍ରଟ୍ ରିପୋର୍ଟ ତାଙ୍କ ଡିପାର୍ଟମେଣ୍ଟକୁ ଯାଉଛି।
ନାଇଁ ସୂର୍ଯ୍ୟବାବୁ, ରାଜ୍ୟ ସରକାର ତଥ୍ୟ ଦେବେନି କେନ୍ଦ୍ର ସରକାରକୁ? ରାଜ୍ୟରେ କେତେ ମରୁଡ଼ି କ୍ଷୟକ୍ଷତି ହେଇଛି ଏ ରିପୋର୍ଟ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ରାଜ୍ୟ ସରକାର ଯଦି ପ୍ରତିଦିନ ରିପୋର୍ଟ ପଠାଉନାହାନ୍ତି, ଏ ଯେଉଁ ଲେଖାଯାଉଛି କେନ୍ଦ୍ର ସରକାରକୁ, ଏଇଟା କ'ଣ ଆଉ କ'ଣ ପ୍ରେମପତ୍ର? ଇଏ ଯାଉଛି ମରୁଡ଼ି କେଉଁ ଅଞ୍ଚଳରେ ହେଲା, କ'ଣ ହେଇଛି, କେତେ ହେଇଛି, ଯାହା ଯାହା ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚୁଛି ପ୍ରତିଦିନ ସେ ରିପୋର୍ଟ କେନ୍ଦ୍ରକୁ ଯାଉଛି।
ନାଇଁ, ବାସ୍ତବରେ ସୂର୍ଯ୍ୟବାବୁ, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି ନା ନାହିଁ?
ତଥ୍ୟ ନଥାଇକି କେଉଁ ଡିପାର୍ଟମେଣ୍ଟ ସରକାର ଚାଲେ? ଆମେ ତଥ୍ୟ ନଥାଇକି ସରକାର ଚଳାଉଛୁ ଆଜି ପର୍ଯ୍ୟନ୍ତ।
ତାହେଲେ କେତେ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି ଏ କଥା ସାର୍ବଜନୀନ ସରକାର କାହିଁକି କରୁନାହାନ୍ତି?
That is a fluctuation. ଆଜି ପର୍ଯ୍ୟନ୍ତ ରିପୋର୍ଟ ମନେକର ଆସିଛି 2 ଲକ୍ଷ ହେକ୍ଟର, କାଲିକି ସେ 3 ଲକ୍ଷ ହେଇପାରେ। ତେଣୁ ଆଜିର ଦିନରେ ଯାହା ଅଛି ସେ କେନ୍ଦ୍ର ସରକାରକୁ ଯାଇଛି, କାଲି ଯଦି ଆଉ କିଛି ଅଧିକ ହେଲା ଆଉ ଯିବ।
ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଆଉ କେତେ ଦିନ ସମୟ ଲାଗିବ?
ମନେକର ଶୁଣନ୍ତୁ, ଶୁଣନ୍ତୁ, ମନେକର ଗୋଟିଏ ଜାଗାରେ ବର୍ଷା ହେଇନି, ମରୁଡ଼ି ହେଲା। ଗୋଟେ ଜାଗାରେ ଭଲ ବର୍ଷା ହେଇଛି, ଭଲ ଫସଲ ହେଇଛି, ଧାନ କଟା ବେଳକୁ ପୋକ ହେଇଗଲା, ଗଛ ମରିଗଲା, ସିଏ ପୁଣି ମରୁଡ଼ି ହେଇଗଲା, ସିଏ ପରେ ଯିବ। ତାର ଯେତେବେଳେ ଧାନ କଟା ସମୟ ଆସିବ ଯିବ, ଇଏ ଆଗରୁ ଯିବ। ଏ ସବୁ report is a continuous report କେନ୍ଦ୍ର ସରକାରକୁ ଯିବ। ଏଇଟା ଡିପାର୍ଟମେଣ୍ଟାଲି କାମ।
ନାଇଁ ସୂର୍ଯ୍ୟବାବୁ, ଯେତେବେଳେ ପ୍ରଥମେ କୌଣସି ଚାଷୀ ଆତ୍ମହତ୍ୟା କରିନଥିଲେ, ମରୁଡ଼ି ପରିସ୍ଥିତି ଏତେ ଜଟିଳ ହେଇନଥିଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର 7 ଜଣିଆ ଟିମ୍ ପଶ୍ଚିମ ଓଡ଼ିଶା ଗସ୍ତ କଲେ। ଏଇ କଥା ସରକାର ଜାଣିଛନ୍ତି ନା ନାହିଁ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପୁଜିବ ଏବଂ ଏଭଳି ସଙ୍ଗୀନ ପରିସ୍ଥିତି ଆସିବ? ଏଇ ଯୋଉ ପୂର୍ବ ଚିନ୍ତା, ପୂର୍ବ ଅନୁମାନ ସରକାରଙ୍କର ନାହିଁ?
ଭାରତୀୟ ଜନତା ପାର୍ଟି ସିଏ ଯାହା କରୁଛି, ସିଏ ନିଜର ପ୍ରଚାର ପାଇଁ, ରାଜ୍ୟରେ ଜନସାଧାରଣମାନଙ୍କ ମନରେ ଦୁର୍ବଳତା ମନୋଭାବ ପ୍ରକାଶ କରିବା ପାଇଁ ଏବଂ ମରୁଡ଼ିକି କିମ୍ବା ଯେକୌଣସି କାରଣରୁ ଚାଷୀ ମୃତ୍ୟୁବରଣ କଲେ ମଧ୍ୟ ତାଙ୍କ ନାଁ ନେଇକରି ରାଜନୀତି କରୁଛନ୍ତି। ଏଇଥିରୁ ସେ ଚାହୁଁଛନ୍ତି ଯେ ଆମକୁ କିଛି ଭୋଟ ଅଧିକ ମିଳିଯିବ, ଫାଇଦା ପାଇବୁ, ଏଇ କଥାରେ ସେ କରୁଛନ୍ତି। କିନ୍ତୁ ତାଙ୍କର ହୃଦୟ ସହିତ ସେମାନଙ୍କ ପାଇଁ କିଛି ନାହିଁ।
ଯଦି ବିରୋଧୀ ଚେତି ନଥାଏ, ଆପଣ ଅନ୍ୟପଟେ ଅନେକ ବାର ଆପଣଙ୍କ ନେତା କୁହନ୍ତି ଯେ ବିରୋଧୀ ଦୁର୍ବଳ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, ଯୋଉଥିପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଆସୁଛନ୍ତି, ଆପଣଙ୍କ ସରକାରକୁ ଟକ୍କର ଦେଲା ଭଳିଆ କୌଣସି ଦଳର ସାହସ ନାହିଁ, ଏକଥା ଆପଣ ବାରମ୍ବାର କହୁଛନ୍ତି। ଆପଣଙ୍କ ଦଳର ଅନେକ କର୍ମୀ ଏକଥା କହୁଛନ୍ତି।
ଏଇଟା ଶୁଣ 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 ଶୁଣ,
ଯଦି ବିରୋଧୀ ଏଥିରେ ଚେତିଲା, ବିରୋଧୀ ଯଦି ଆପଣଙ୍କୁ ସଚେତନ କରେଇଲା, ତାହେଲେ ଆପଣ କହୁଛନ୍ତି ବିରୋଧୀ ରାଜନୀତି କରୁଛି।
ଏଇଟା ଯେଉଁଟା କୁହାହେଉଛି ଯେ ବିରୋଧୀ ଦୁର୍ବଳ ଏବଂ ସେମାନେ ମୁକାବିଲା କରିବାର ଶକ୍ତି ନାହିଁ, ଇଏ କିଛି ଅସତ୍ୟ ନାହିଁ, ଇଏ ନଗ୍ନ ସତ୍ୟ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ସେମାନେ ଆକୁ ନେଇକି ରାଜନୀତି କରିବା ପାଇଁ ପାର୍ଟି ଅଫିସରେ ବସିକି ମିଡ଼ିଆ ଜରିଆରେ ପ୍ରତି ଗାଁ ଗଣ୍ଡାରେ ଲୋକଙ୍କ ଭିତରେ ଦୁର୍ବଳତା ମନୋଭାବ ପ୍ରକାଶ କରୁଛନ୍ତି।
ନାଇଁ, 100 ଚାଷୀ ଆତ୍ମହତ୍ୟା କଲେଣି, ଯଦି ବିରୋଧୀ ଚାଷୀମାନଙ୍କ ପାଇଁ ପାଟି ଫିଟଉଛି, ତାହେଲେ ଆପଣ କହୁଛନ୍ତି ସେ ବିରୋଧୀ ରାଜନୀତି କରୁଛି ଏଥିପାଇଁ?
ତେଣୁ ସେମାନଙ୍କୁ ଶକ୍ତି ଦେବା ହେଉଛି ଆମର କର୍ତ୍ତବ୍ୟ। ସିଏ ପାଟି ଫିଟେବୁନି, ତାଙ୍କୁ ଧରିକି ରାଜନୀତି କରିବାକୁ ଚେଷ୍ଟା କରୁଛି। ଏ ସମସ୍ୟାକୁ ନେଇକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। That is the biggest drawback. ଆମେ ରାଜନୀତି କରୁନୁ। ଆମେ
ନାଇଁ, ଆପଣ ଏବେ ସ୍ୱୀକାର କରୁଛନ୍ତି ନା ନାଇଁ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରୁଛି?
ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରୁଛି, କିଏ କ'ଣ ପାଇଁ ଆତ୍ମହତ୍ୟା କଲା, ସିଏ ଜିଲ୍ଲାପାଳ, SP ତାଙ୍କ ରିପୋର୍ଟ ଦେବେ, ସେଇଟା ସରକାର ବିଧିରେ ଅଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଆଡ଼ୁ କିଛି କିଏ କ'ଣ ପାଇଁ ମଲା ତା ରିପୋର୍ଟ ପ୍ରକାଶ ପାଇନାହିଁ।
ନାଇଁ, ବ୍ୟକ୍ତିଗତ ଭାବେ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ବରିଷ୍ଠ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଆପଣ ନିଜେ ସ୍ୱୀକାର କରୁଛନ୍ତି ନା ନାହିଁ, ଆପଣ ଅନୁଭବ କରୁଛନ୍ତି ନାହିଁ ବାସ୍ତବରେ ରାଜ୍ୟରେ ମରୁଡ଼ି ପରିସ୍ଥିତି ସଙ୍ଗୀନ ଅବସ୍ଥା ଅଛି, ଚାଷୀ ଋଣ କରିଛି, ଚାଷୀ ଋଣ ସୁଝି ପାରୁନି, ଯୋଉଥିପାଇଁ ଆତ୍ମହତ୍ୟା କରୁଛି, ଏ କଥା ଆପଣ ନିଜେ ଅନୁଭବ କରୁଛନ୍ତି ନା ନାହିଁ?
ମୁଁ ଆପଣଙ୍କ ମିଡ଼ିଆରୁ ଦେଖୁଛି ଯେ ଅନେକ ଜାଗାରେ କିଛି ଚାଷୀ ଯେଉଁମାନେ ମହାଜନଠୁ ପଇସା ନେଇଛନ୍ତି, ସ୍ପେକୁଲେଟରୁ ପଇସା ନେଇଛନ୍ତି, ଯାହା ସୁଝି ପାରୁନାହାନ୍ତି ଚାଷୀ ଫେଲ୍ ହେଇଯିବାରୁ, ତେଣୁ ସୁଇସାଇଡ଼୍ କଲେ ବୋଲିକି ଆପଣ ମିଡ଼ିଆରେ ଦେଖୁଛି। ସରକାରୀ ରିପୋର୍ଟ ମୋ ପାଖରେ ନାହିଁ କିମ୍ବା ମୁଁ ମୋ ପାଖରେ କିଛି ଖବର ନାହିଁ କି ରାଜ୍ୟ ସରକାର ସେ ଉପରେ କିଛି କହିନାହାନ୍ତି।
ଆପଣ ଗଞ୍ଜାମ ଜିଲ୍ଲାରେ ବି ଚାଷୀ ଆତ୍ମହତ୍ୟା ହେଇଛି।
ତେଣୁ ତାକୁ ଶୁଣନ୍ତୁ, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଯେ ମନି ଲେଣ୍ଡର ଆକ୍ଟ ଅନୁସାରେ ଯେଉଁ ମହାଜନମାନେ ଅଧିକ କଳନ୍ତର ଦେଇକି ପଇସା ଦେଉଛନ୍ତି ତାଙ୍କୁ ଧରପଗଡ଼ କର ଏବଂ ତା ସାଥିରେ ଅନ୍ୟ ଯେଉଁ ସ୍ପେକୁଲେଟର ମାନେ ମଧ୍ୟ କାମ କରୁଛନ୍ତି ତାକୁ ଧର। ତା ପାଇଁ ମଧ୍ୟ ଆଇନର ଆବଶ୍ୟକତା ଅଛି। ଅନେକ ଚାଷୀ ମହାଜନଠୁ ନେବାର କାରଣ ହେଉଛି ତାଙ୍କୁ ବ୍ୟାଙ୍କ ଋଣ ଦେଉନି। ଆମ ରାଜ୍ୟରେ ପ୍ରକୃତ ଚାଷୀ ଯେହେତୁ ଋଣ ପାଇପାରୁନି, ସେ କେମିତି ପାଇବ? ସେ ଆଇନ OLR actor ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରେ ମଧ୍ୟ ଆମର ଗୋଟେ ଟିମ୍ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, ତାଙ୍କର ଆଇନକୁ ଦେଖିକି ଆସିଲା ପରେ ଭବିଷ୍ୟତରେ ଆମ ରାଜ୍ୟରେ ମଧ୍ୟ ଆଇନ ଆମେଣ୍ଡମେଣ୍ଟ ହେବ।
ଆହୁରି କେତେ ଅନୁକରଣ କରିବେ ସରକାର?
ନାଇଁ, ଆମକୁ we have to learn from experience. ଅନେକ ଜିନିଷ ଭାରତବର୍ଷ ସବୁ ରାଜ୍ୟରେ ଆମେଣ୍ଡମେଣ୍ଟ ହେଇନି, ଆନ୍ଧ୍ରରେ ହେଇଛି ବୋଲି ଆମେ ଶୁଣୁଛୁ। ଆମେ ମଧ୍ୟ ଦେଖିକି ଆସିବୁ। ଆମେ ମଧ୍ୟ ଆମ ଚାଷୀ ଭାଇମାନେ କେମିତି ଭଲ ପଡ଼ିବେ, କେମିତି ବ୍ୟାଙ୍କରୁ ଋଣ ପାଇବେ ଏବଂ ତାଙ୍କର ଫସଲ କେମିତି ହେବ, ସେଇ ଫସଲର ଲାଭ କେମିତି ପାଇବେ, ତାକୁ ମଧ୍ୟ ଜାଣିବା ପାଇଁ ଆମେ we are taking many things. ଅନେକ ଆମର ରିସେଣ୍ଟଲି ରେଭିନ୍ୟୁ ଲ ଆମେଣ୍ଡମେଣ୍ଟ ହେଇଛି ଆନ୍ଧ୍ରରୁ, କର୍ଣ୍ଣାଟକରୁ ଦେଖିକିରି।
କୋଉ ମହାଜନ କଥା ସୂର୍ଯ୍ୟବାବୁ ଆପଣ କହୁଛନ୍ତି? କୋଉ ମହାଜନ ଠାରୁ ଚାଷୀ ଋଣ ନେଇଛି?
ଗାଁରେ ଯେଉଁ ମହାଜନମାନେ ଦେଉଛନ୍ତି ତାକୁ ଆମର ପିନାକୀ ମିଶ୍ରଙ୍କ ଭାଷାରେ ଭାରତୀୟ ଜନତା ପାର୍ଟିର ବହୁ ଲୋକ ଅଛନ୍ତି ଯେଉଁମାନେ ମହାଜନ।
କିନ୍ତୁ ଆପଣ ଭୁଲି ଯାଇଛନ୍ତି, ଆପଣଙ୍କ ପାଖରେ ତଥ୍ୟ ବୋଧହୁଏ ନୁହେଁ ନାହିଁ ଯେ ଯେଉଁ ଚାଷୀମାନେ ଭାଗ ଚାଷୀମାନେ ଋଣ ନେଇଛନ୍ତି ସିଏ ହେଉଛନ୍ତି ବିଜୁ ଜନତା ଦଳର ମହାଜନୀମାନେ।
ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି।
ସ୍ୱୟଂ ସହାୟକ ଗୋଷ୍ଠୀ ଯାହାକୁ ଆପଣ ପ୍ରମୋଟ କରୁଛନ୍ତି, ଯିଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ।
ଶୁଣନ୍ତୁ, ମୋ ପାଖେ ମୁଁ ମୁଁ ଜାଣିନି। ପିନାକୀ ମିଶ୍ର ଜଣେ ସାଂସଦ, ସେ ଷ୍ଟେଟମେଣ୍ଟ ଦେଉଥିଲେ, ଶୁଣିଥିଲି, ତାଙ୍କୁ ମୁଁ କୋଟ୍ କରୁଛି। ମୁଁ ମୋ କଥା
ଆପଣ ପିନାକୀ ମିଶ୍ରଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ପିନାକୀ ମିଶ୍ର ଆପଣଙ୍କ ମିଡ଼ିଆରେ ହିଁ କହିଥିଲେ, ତେଣୁ ମୁଁ ତାଙ୍କୁ କୋଟ୍ କରୁଛି।
କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କ କଥାକୁ ଆପଣ କହୁଛନ୍ତି ସେ ବ୍ୟକ୍ତିଗତ କଥା।
ନାଇଁ, he is a experienced man, ବହୁ ଅଞ୍ଚଳ ବୁଲିଛନ୍ତି, ବହୁ ବର୍ଷ ମନ୍ତ୍ରୀ ହେଇଛନ୍ତି, ତାଙ୍କର ମଧ୍ୟ କଥାରେ ଗୁରୁତ୍ୱ ଅଛି।
ନାଇଁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଚାଷୀମାନେ ଋଣ ନେଇଛନ୍ତି, ଭାଗ ଚାଷୀମାନେ, ସେମାନଙ୍କ ଉପରେ ଆକ୍ସନ ହେବ ନା ନାହିଁ?
ଆକ୍ସନ୍ ସେଥିପାଇଁ ଗୋଟେ ପଦ ଅଛି, ଖାଲି ମହାଜନ ନୁହନ୍ତି, ସ୍ପେକୁଲେଟର୍ସ। ସ୍ପେକୁଲେଟର ଉପରେ ମଧ୍ୟ ଆକ୍ସନ୍ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ରାଜ୍ୟ ସାରା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ରାଜ୍ୟ ସରକାର ପ୍ରମୋଟ କରିଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ସେମାନଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ସେମାନେ ତାଙ୍କ ପରିବାର ଚଲେଇବେ, କିନ୍ତୁ ସେମାନେ ବ୍ୟାଙ୍କରୁ ଋଣ ନେଇ ଚାଷୀମାନଙ୍କୁ 2 ଟଙ୍କିଆ, 3 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ସୁଧ ହାରରେ ଋଣ ଦେଇଛନ୍ତି, ସେମାନଙ୍କ ଉପରେ କେବେ ଆକ୍ସନ ହେବ?
ଆପଣଙ୍କର ମିଡ଼ିଆରୁ ଏକଥା ଆମେ ଶୁଣିଛୁ and department is inquiring on the subject ଯେ କେଉଁ କେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ସେ ତା ଯେଉଁ ପ୍ରୋଜେକ୍ଟ ପାଇଁ ଟଙ୍କା ନେଇଛି ନ ଦେଇକରି କଳନ୍ତର ଦେଉଛି, ସେଇ କଥା ସରକାରଙ୍କୁ ଜଣାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସୂର୍ଯ୍ୟ, ଏବେ ଆଉ ଗୋଟେ ବଡ଼ କଥା ଉଠୁଛି ଯେ ରାଜ୍ୟରେ ଯେତେ ଭାଗ ଚାଷୀ ଅଛନ୍ତି ସେମାନଙ୍କ ତଥ୍ୟ ସରକାରଙ୍କ ପାଖରେ ଅଛି କି?
ଶୁଣନ୍ତୁ, ଆମ ଓଡ଼ିଶାରେ 1973 ମସିହା ପୂର୍ବରୁ ଭାଗଚାଷୀ ଆଇନ ଥିଲା। ଭାଗଚାଷୀ ଆଇନରେ ଗୋଟିଏ ଲୋକ ଅନ୍ୟ ଜଣକୁ ଜମି ଚାଷ କରିବାକୁ ଦେଇପାରୁଥିଲା। ଶ୍ରୀମତୀ ନନ୍ଦିନୀ ଶତପଥୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେକ୍ସନ୍ 16ର ଆମେଣ୍ଡମେଣ୍ଟ କରିଦେଲେ। ସେକ୍ସନ୍ 16ରେ ସେ କହିଲେ ଯିଏ ଭାଗଚାଷୀ, he will be the owner of the land, ସେ ଓନର୍ ହେଇଯିବ। ଅର୍ଥାତ୍ ମୋ ଜମି ଯଦି ମୁଁ ଆପଣଙ୍କ ଜରିଆରେ ଚାଷ କରାଉଛି, ଆପଣ ଜମିର ମାଲିକ ହେଇଯିବେ, ମୋ ପାଖରେ ଆଉ ଜମି ରହିବନି। ସେଇଟା ସେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ସମୟରେ ସାରା ରାଜ୍ୟରେ OLR ଆକ୍ଟରେ ଏଇଟା କାର୍ଯ୍ୟକାରୀ ହେଲା, ହ୍ୟୁ ଆଣ୍ଡ କ୍ରାଇ ହେଲା। ତାପରେ ତତ୍କାଳୀନ ସରକାର 73 ପରେ ନିଷ୍ପତ୍ତି କଲେ ଯେ ଯେଉଁମାନେ ଜମି ହୋଲ୍ଡିଂ ଅଛନ୍ତି, they are not the landlord, they are raiyats, ତାଙ୍କୁ ରଇତ ବୋଲି କୁହାହେଲା। ଲ୍ୟାଣ୍ଡଲର୍ଡ଼ is the government, ଏମାନେ ରଇତ। ରଇତ ମାନେ ଆଉ ଟେନେନ୍ସି ଦେଇପାରିବେ ନାହିଁ, ମାତ୍ର 3ଟି ଲୋକ ଟେନେନ୍ସି ଦେଇପାରିବେ। କିଏ? ଗୋଟିଏ ହେଲା ଜଗନ୍ନାଥ ମହାପ୍ରଭୁ, ତାଙ୍କ ଜମିକି ସିଏ ଟେନେଣ୍ଟକୁ ଦେଇପାରିବେ, ଭଗବାନ ଜଗନ୍ନାଥଙ୍କର ବହୁତ ଜମି ଅଛି। ଦ୍ୱିତୀୟ ହେଲା ବିଧବା ମହିଳା ଯିଏ ଅବଳା, ତୃତୀୟ ହେଲା ଜଣେ ଆର୍ମି ମ୍ୟାନ୍। ତା ଛଡ଼ା କିଏ ଦେଇପାରିବନି। ଯଦି ଦେବ ତେବେ ସେ ଜମି ସରକାରଙ୍କର ହେଇଯିବ, ତାର ପଟ୍ଟା କ୍ୟାନସଲ୍ ହେଇଯିବ। ଏଇଟା ହେଲା ଆମର 1973 ଆମେଣ୍ଡମେଣ୍ଟ ଉପରେ। ସୋ ଆମର ସମସ୍ତେ ହେଉଛନ୍ତି ରହିତ।
କିନ୍ତୁ ଏ ଭିତରେ ଦେଖାଗଲାଣି ପ୍ରାୟ 60% ରହିତ ବର୍ତ୍ତମାନ ସେମାନେ ଲ୍ୟାଣ୍ଡଲର୍ଡ଼ ହେଇସାରିଲେଣି। ସେମାନେ ଅନ୍ୟକୁ ଜମି ଦେଇ ଦେଇଛନ୍ତି ଚାଷ କରିବା ପାଇଁ, ଯେଉଁଗୁଡ଼ାକୁ ଆପଣ ଭାଗଚାଷୀ କହୁଛନ୍ତି, ଆମେ କହୁଛୁ ପ୍ରକୃତ ଚାଷୀ। ଗତ ସାଇକ୍ଲୋନ୍ ସମୟରେ ଏ ସମସ୍ୟା ଜାଣିଲା ପରେ ଆମେ ଯେଉଁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦେଉଛୁ, ସେଇ ପ୍ରକୃତ ଚାଷୀମାନଙ୍କୁ ଆଇଡେଣ୍ଟିଫାଇ କରିକି ଦେବା ପାଇଁ କୁହାହେଉଛି। ତହସିଲଦାରମାନଙ୍କର କାମ ଗାଁକୁ ଯାଇକି ଲୋକଙ୍କୁ ପଚାରିକିରି ପ୍ରକୃତ ଚାଷୀକି ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦେବା ପାଇଁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି। ଖାଲି ସେତିକି ନୁହେଁ, ରିସେଣ୍ଟଲି ଆମର ସପ୍ଲାଇ ମିନିଷ୍ଟର ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଅର୍ଡ଼ର ମଧ୍ୟ କରିଛନ୍ତି ଯେ ସେଇ ପ୍ରକୃତ ଚାଷୀ ଯଦି ଧାନ ଫସଲ କରୁଛି, ସିଏ ଧାନ ମଧ୍ୟ ମାଣ୍ଡିକି ନେଇପାରିବ, ଯେଉଁଟା ଆଗରୁ ନଥିଲା, ବିକ୍ରି କରିପାରିବ। ସ୍ଲୋଲି ସେମାନଙ୍କୁ ରିକଗ୍ନାଇଜେସନ୍ ଆରମ୍ଭ ହେଇଛି। ତାଙ୍କର ରିକଗ୍ନାଇଜ୍ କରିବା ପାଇଁ OLR actor ଗୋଟେ ଆମେଣ୍ଡମେଣ୍ଟ ଦରକାର। ସେ ଆମେଣ୍ଡମେଣ୍ଟ ପୂର୍ବରୁ ଯାହା ଯାହା କରିବାକୁ ପଡ଼ିବ ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ ସେ କହିଛନ୍ତି, ଆନ୍ଧ୍ର ଯାଇକି ସେ ଷ୍ଟଡ଼ି କରିକି ଆସିବେ, ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ପ୍ରସ୍ତାବ ଥୋଇବେ, ତାକୁ ଷ୍ଟଡ଼ି କରିକି କ୍ୟାବିନେଟ୍ ପାସ୍ କଲା ପରେ ବିଲ୍ ପାସ୍ ହେବ।
ନାଇଁ, ସମ୍ପୂର୍ଣ୍ଣ ତଥ୍ୟ କେବେ ଆସିବ ସୂର୍ଯ୍ୟ?
ଯେତେ ଜଲ୍ଦି ଆସିବ ତାର ଚେଷ୍ଟା କରାଯିବ।
ନା ବାହାଘର ବେଳେ ବାଇଗଣ ରୁଆ ହେଇଛି, ବର୍ତ୍ତମାନ ସରକାରଙ୍କ ଉପରେ ପ୍ରେସର ଅଛି, ସରକାର ଚେଷ୍ଟା କରୁଛନ୍ତି।
ନା ନା ନା, ଏଥିରେ କିଏ ବାହା ହେଉନି କି କାହାର ବାଇଗଣ ରୁଆ ଚାଲିନି। Government is a continuous body. କିଏ କେତେବେଳେ ସରକାର ରହିବ ତାର ଠିକଣା କିଛି ନାହିଁ। ଯିଏ ସରକାର ରହୁନା କାହିଁକି, ଲୋକଙ୍କର କାମ କରିବା ହେଉଛି କର୍ତ୍ତବ୍ୟ। ଯେହେତୁ ଚାଷୀମାନେ ଆମ ପରିବାରର ଲୋକ, ଆମେ ତାଙ୍କ ସୁଖ ଦୁଃଖରେ ଅଛୁ, ନବୀନ ପଟ୍ଟନାୟକ ତାଙ୍କ ପରିବାର ସାଥିରେ ଅଛନ୍ତି, ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ସେମାନେ କେମିତି ଭଲରେ ରହିବେ, ଆଇନ ତାଙ୍କୁ କେମିତି ସାହାଯ୍ୟ କରିବ। ସେଇ ଦୃଷ୍ଟିରୁ ଆମର ସେ ଆକ୍ଟ ଆମେଣ୍ଡମେଣ୍ଟ କରିବା ପାଇଁ ଆମର ଅଫିସରମାନଙ୍କୁ ଆନ୍ଧ୍ର ପଠାହେଉଛି, ସେ ଆସିକି ରିପୋର୍ଟ ଦେଲା ପରେ ହେଇପାରେ।
ଓକେ, ଆମେ ଆଲୋଚନା କରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ସମାବେଶ ପରେ। ଏବେ ସମୟ ହୋଇଛି ଆଜିର ପ୍ରସଙ୍ଗର ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଜିର ପ୍ରସଙ୍ଗକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସମାବେଶ ପରେ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ। ସୂର୍ଯ୍ୟବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୂର୍ଯ୍ୟବାବୁ, ଯେଉଁ କଥା ଯେ ହଠାତ୍ ବିଜୁ ଜନତା ଦଳ ପାଇଁ ଏଭଳି କ'ଣ ଆବଶ୍ୟକତା ପଡ଼ିଲା ଯେ ବରଗଡ଼ର ସୋହେଲାଠାରେ ଏକ ବିରାଟ ଚାଷୀ ସମାବେଶ କରାଯିବ, ଆଉ ଯେଉଁ ଚାଷୀ ସମାବେଶରେ ଲକ୍ଷେ ଚାଷୀ ଉପସ୍ଥିତ ରହିବେ, ଏ ଫତୁଆ ଜାରି କଲେ ମୁଖ୍ୟମନ୍ତ୍ରୀ, କାହିଁକି?
ଲକ୍ଷେ ଚାଷୀ ରହିବା ପାଇଁ କିଏ ଫତୁଆ ଜାରି କରିଦି? ଏତିକି ହେଇଛି ଯେ ଚାଷୀମାନେ ଯେହେତୁ ଆମ ପରିବାରର ଲୋକ, ରାଜ୍ୟରେ ଭୟଙ୍କର ମରୁଡ଼ି ହେଇଛି, ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଅଧିକ ଧରଣର ହେଇଛି, ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସାଥିରେ ଅଛନ୍ତି, ଏହି ଦୃଷ୍ଟିରୁ ସେଠି ଚାଷୀ ସମାବେଶ କରାଗଲା ଏବଂ ଲକ୍ଷାଧିକ ଚାଷୀ ଆସିକି ଯୋଗ ଦେଲେ।
ନାଇଁ, ବିଶ୍ୱାସ ଜନ୍ମିଲା କି? ନାଇଁ, ବିଶ୍ୱାସ ଜନ୍ମିଲା କି?
ବିଶ୍ୱାସ ନ ଜନ୍ମିଥିଲେ ଆମେ ଚାଷୀ ସମାବେଶ କରିନଥାନ୍ତୁ। ସାଧାରଣ ଚାଷୀଙ୍କର ପଶ୍ଚିମ ଓଡ଼ିଶାରେ କାହିଁକି ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ରହିଛି। ସେ ବିଶ୍ୱାସ ଅତୁଟ ରହିବା ପାଇଁ ଯାହା ବର୍ତ୍ତମାନ ବିରୋଧୀ ଦଳମାନେ କନଫ୍ୟୁଜନ୍ ସୃଷ୍ଟି କରୁଛନ୍ତି।
ନାଇଁ, ବାସ୍ତବରେ ନାଇଁ, ସମାବେଶରେ ବାସ୍ତବରେ ଚାଷୀ ଥିଲେ ନା ବିଜୁ ଜନତା ଦଳର କର୍ମୀମାନେ ଥିଲେ?
ଆପଣ ତ ଯାଇଥିଲେ ସେଠି, ଆପଣଙ୍କର ମିଡ଼ିଆ ଯାଇଥିଲା, ଲୋକଙ୍କ ସାଥିରେ ଇଣ୍ଟରାକ୍ସନ୍ କରିକି ପଚାରିଲେନି ସେମାନେ କର୍ମୀ ନା ଚାଷୀ?
ନା, ଆପଣ ଦାବି କରୁଛନ୍ତି 1 ଲକ୍ଷରୁ ଅଧିକ ଚାଷୀ ଉପସ୍ଥିତ ଥିଲେ ସେଠି।
ମହିଳା ଚାଷୀ ଥିଲେ, 30,000 ଉର୍ଦ୍ଧ୍ୱ ମହିଳା ଚାଷୀ ଥିଲେ।
ଆପଣ କହୁଛନ୍ତି ଏ ସମାବେଶରେ ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଲେ, ସେ ଭରସା ସହିତ ଚାଷୀମାନେ ଘରକୁ ଫେରିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଏକଥା ଆପଣ ଦୃଢ଼ତାର ସହ କହୁଛନ୍ତି। କିନ୍ତୁ ସୂର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ସମାବେଶ ପରେ, ବିଜୁ ଜନତା ଦଳର ଚାଷୀ ସମାବେଶ ପରେ ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ହେଲାଣି। ଆଜି 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହିଛି ଯେ କେଉଁ ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରୁଛି, ଯେହେତୁ ଓଡ଼ିଶାର 70 ଭାଗ ଲୋକ ହେଉଛନ୍ତି ଚାଷୀ।
ଏବେ ବି ଆପଣ ବୁଝିପାରୁନାହାନ୍ତି ସୂର୍ଯ୍ୟବାବୁ, ଆପଣଙ୍କ ସରକାର ଏବେ ବି ବୁଝିପାରୁନାହାନ୍ତି ଯେ କାହିଁକି ଚାଷୀ ଆତ୍ମହତ୍ୟା କରୁଛି।
ସେ କଥା ଯେଉଁ ପର୍ଯ୍ୟନ୍ତ ସରକାରୀ ତରଫ ନା, ସରକାରଙ୍କର ଯେଉଁ ପର୍ଯ୍ୟନ୍ତ SP collector report ଦେଇନାହାନ୍ତି, ଯାହା ଆଇନ କହୁଛି, ସେ ଆଇନ ତ ସେ ରିପୋର୍ଟ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ପ୍ରକାଶ ପାଇନି, ସେ ବିଷୟରେ କହିବା ଆମ ପକ୍ଷରେ ଭଲ ନୁହେଁ। କିନ୍ତୁ ଏତିକି ମୁଁ କହିବି ଯେ ଯେକୌଣସି କାରଣରୁ ତା'ର ମୃତ୍ୟୁ ହେଉନା କାହିଁକି, ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ସେମାନଙ୍କ ପାଖରେ ଅଛନ୍ତି, ସେମାନଙ୍କ ସହ ଅଛନ୍ତି, ଦୁଃଖ ସୁଖ ଦୁଃଖରେ ସେମାନେ ସାଥିରେ ଅଛନ୍ତି।
ନାଇଁ ସୂର୍ଯ୍ୟବାବୁ, ଆପଣ ରାଜନେତା। ନାଇଁ ସୂର୍ଯ୍ୟବାବୁ, ଆପଣ ରାଜନେତା, ଆପଣ କହୁଛନ୍ତି ଆପଣ ଗଣପ୍ରତିନିଧି, ଆପଣ ଜନତାଙ୍କ ସହିତ ଅଛନ୍ତି, ଆପଣ ଅପେକ୍ଷା କରିଛନ୍ତି ଜିଲ୍ଲାପାଳଙ୍କ ରିପୋର୍ଟକୁ ଆପଣ ଅପେକ୍ଷା କରିଛନ୍ତି ଏସ୍ପିଙ୍କ ରିପୋର୍ଟକୁ, ଏସ୍ପି ରିପୋର୍ଟ ଦେବେ ସେ ଚାଷୀଟି କି କାହିଁକି ଆତ୍ମହତ୍ୟା କଲା, ତାପରେ ସରକାର ତର୍ଜମା କରିବେ ଏବଂ ତାପରେ ସରକାର କହିବେ ଯେ ନାଇଁ, ଚାଷୀଟି ଚାଷ ପାଇଁ ଆତ୍ମହତ୍ୟା କରିଛି।
ସେଇଟା ଆଇନ ପ୍ରଚଳିତ।
ଏବଂ ଆପଣଙ୍କର ଅନେକ ନେତା କହୁଛନ୍ତି ଚାଷୀମାନେ ଚାଷ ପାଇଁ ଆତ୍ମହତ୍ୟା କରିନାହାନ୍ତି, ଋଣ ପାଇଁ ଆତ୍ମହତ୍ୟା କରିନାହାନ୍ତି।
ଶୁଣନ୍ତୁ ଆଜ୍ଞା, ପ୍ରଚଳିତ ଆଇନରୁ ମୁଁ ଉର୍ଦ୍ଧ୍ୱରେ ନୁହେଁ। ରାଜ୍ୟରେ ଯେଉଁ ଆଇନ ରହିଛି ସେ ଆଇନଠୁ ମୁଁ ଉର୍ଦ୍ଧ୍ୱରେ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପେସିଫାଇ କରିନାହାନ୍ତି କ'ଣ କାରଣରୁ ତାର ମୃତ୍ୟୁ ଘଟିଛି, କ'ଣ ରିପୋର୍ଟ ଆସିଛି, ମୁଁ ସେ ବିଷୟରେ କିଛି କହିବାର ନାହିଁ।
ନାଇଁ, ସରକାର ଦୁଃଖ ସୁଖର ଲୋକମାନଙ୍କ ସରକାର, ଲୋକଙ୍କ ସହିତ ସରକାର। ଯଦି ଲୋକଙ୍କ କଥା ସରକାର ବୁଝିପାରୁନାହାନ୍ତି, ସରକାର ଅପେକ୍ଷା କରୁଛନ୍ତି ଜିଲ୍ଲାପାଳଙ୍କ ରିପୋର୍ଟକୁ, ସେଠି ଆପଣଙ୍କ ପ୍ରତିନିଧି ଅଛନ୍ତି, ଆପଣଙ୍କ ବିଧାୟକ ଅଛନ୍ତି, ଆପଣଙ୍କ କର୍ମୀ ମଧ୍ୟ ଅଛନ୍ତି, ଆପଣଙ୍କ ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଜିଲ୍ଲାପାଳ ଦେଇଥିବା ରିପୋର୍ଟ ଭୁଲ, ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି, ଋଣ ପାଇଁ ଆତ୍ମହତ୍ୟା କରିଛି।
ଆପଣ ଆଉ କ'ଣ ଆପଣ ଶୁଣନ୍ତୁ, ଆପଣ ଆଉ କ'ଣ ବୁଝିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରର ସମସ୍ତ କଥା ଦେଇଥିବା ପ୍ୟାକେଜ୍ କାର୍ଯ୍ୟକାରୀ ହେଉଛି ନା ନାହିଁ, ସମସ୍ୟା କ'ଣ ଅଛି ଜାଣିବା ପାଇଁ ବିଧାୟକ ସଂସଦମାନଙ୍କୁ ମଧ୍ୟ ଗାଁକୁ ପଠାଇଲେ ଯେ ନିଜ ନିଜ ନିର୍ବାଚନରେ ବୁଝିକି ମୋତେ କୁହ। ତାପରେ ସେ ସିଧାସଳଖ ଲକ୍ଷେ ଚାଷୀଙ୍କୁ ମୁହାଁମୁହିଁ ଠିଆ ହେଲେ, ଚାଷୀ ପ୍ରତିନିଧିମାନଙ୍କ ସହିତ ବସିକିରି କଥା ହେଲେ, ତାଙ୍କଠୁ ମେମୋରାଣ୍ଡମ୍ ନେଲେ, ତାଙ୍କର ମନର କଥା ଶୁଣିଲେ, ତାପରେ ସେଠି ଯା ବକ୍ତବ୍ୟ ଦେଲେ।
ନାଇଁ ସୂର୍ଯ୍ୟ, ମୁଁ ବୁଝିପାରୁନି ଏଠି ମୁଖ୍ୟମନ୍ତ୍ରୀଙ୍କର ପଲିସି। ପ୍ରଥମେ ଆପଣ ଆପଣଙ୍କ ଦଳର କର୍ମୀ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କୁ ପଠେଇଲେ ଆପଣ ଅଞ୍ଚଳକୁ ଯାଆନ୍ତୁ ଏବଂ ସରକାରଙ୍କ ଯୋଜନା ବିଷୟରେ ଚାଷୀମାନଙ୍କୁ ବୁଝାନ୍ତୁ।
ନାଇଁ, ଯୋଜନା ସମସ୍ୟା ସବୁ କଥା ଜଣେ ଗଲେ କହିଲେ ତ ଖାଲି ଯୋଜନା ବୁଝିବନି, ଆଉ କ'ଣ ଗାଁରେ ସମସ୍ୟା ହେଇଛି ମଧ୍ୟ ବୁଝିକି ଆସିକି କହିବ।
ବୁଝିବ। ମନ୍ତ୍ରୀମାନେ ଫେରିଲେ ଏବଂ ରିପୋର୍ଟ ମଧ୍ୟ ଦେଲେ ସରକାର ଏବଂ ଚାଷୀମାନଙ୍କୁ ମଧ୍ୟ ବୁଝେଇଲେ ଯେ ସରକାରୀ ଯୋଜନା ଏଇଆ ଅଛି, ସରକାର ଆପଣମାନଙ୍କ ପାଇଁ ଏସବୁ ଯୋଜନା କରୁଛନ୍ତି।
ମନ୍ତ୍ରୀ ଫେରିଲେ,
କ'ଣ ଆବଶ୍ୟକତା ପଡ଼ିଲା ଏତେ ବୁଝେଇଲା ପରେ ତାହେଲେ କ'ଣ ଆବଶ୍ୟକତା ପଡ଼ିଲା ଗୋଟେ ଚାଷୀ ସମାବେଶ କରିବା ପାଇଁ?
ଆଜ୍ଞା ଆମର କର୍ତ୍ତବ୍ୟ ନାହିଁ। ଆମର କର୍ତ୍ତବ୍ୟ ହେଉଛି ସରକାରରେ ଯେହେତୁ ଆମେ ଜନପ୍ରତିନିଧି ଏବଂ ଆମ ପରିବାର ଲୋକ ତଳେ ସାଫରିଂ କରୁଛନ୍ତି, କିଛି କନଫ୍ୟୁଜନ୍ ତାଙ୍କ ମନରେ ସୃଷ୍ଟି କରାହେଉଛି, ତାଙ୍କ ମନ ଦୁର୍ବଳତା କରାଯାଉଛି,
ନା, ଇଏ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ଥିଲା କି?
ନା ପ୍ରଶ୍ନ ଉଠୁନି।
ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି କି ଯେ ପତିଆରା ହ୍ରାସ ପାଇଛି?
ଆମେ ଆମର ଚାଷୀ ମା ଭଉଣୀଙ୍କୁ ଡାକିକିରି ତାଙ୍କୁ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ସାଥିରେ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି, ଏଇ ବାର୍ତ୍ତା ଦେବା ପାଇଁ ସେ ଯାଇଥିଲେ। ଆଉ ତା ସାଥିରେ ଆଉ କ'ଣ ସାହାଯ୍ୟ କରିପାରିବେ ତାହା ମଧ୍ୟ ଘୋଷଣା କଲେ ଚାଷୀ ଭାଇମାନଙ୍କ ସାଥିରେ କଥା ହେଇକିରି।
ଏତେ ଟଙ୍କା ଖର୍ଚ୍ଚ କରାଗଲା, ଚାଷୀମାନଙ୍କୁ ଗାଡ଼ିରେ ବୁହାଗଲା, ବିଜୁ ଜନତା ଦଳ ଏଥିପାଇଁ ପଇସା ଖର୍ଚ୍ଚ କଲା ଏବଂ କିଭଳି ଭାବେ ଲକ୍ଷେ ଚାଷୀଙ୍କ ସମାବେଶ ହବ,
କୌଣସି ବିଜୁ ଜନତା ଦଳ କେଉଁଠି ପଇସାରେ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ।
ଚାଷୀ ନିଜେ ନିଜେ ଆସିଲେ
ନିଜ ନିଜ ନିର୍ବାଚନ ମଣ୍ଡଳୀରୁ କେଉଁଠି ଚାଷୀମାନେ ଦେଇଛନ୍ତି, ନହେଲେ ତାଙ୍କର ସମର୍ଥକମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। କିଏ 300 କିଲୋମିଟରରୁ ଆସିଛି, କଳାହାଣ୍ଡି, ଭବାନୀପାଟଣା, ନୂଆପଡ଼ାରୁ ଆରମ୍ଭ କରିକିରି ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ସେ ତ ଆଉ ଚାଲି ଚାଲି ଆସିପାରିବନି।
ନା? ଏସବୁ ଯିବା ଆସିବା ଗସ୍ତ ଖର୍ଚ୍ଚ ଚାଷୀମାନେ ନିଜେ ବହନ କରିଛନ୍ତି।
ନାଇଁ, କେଉଁଠି ଚାଷୀ ବହନ କରିଛନ୍ତି, କେଉଁଠି ତାଙ୍କ ସାହାଯ୍ୟକାରୀମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, କେଉଁଠି ତାଙ୍କର ଗାଁ କୋଠରୁ ପଇସା ଦେଇକରି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, କ'ଣ ଆମେ ପାଇବୁ ଜାଣିବା ପାଇଁ ସେମାନେ ଆସିଛନ୍ତି।
ରାଜ୍ୟରେ ଭୟଙ୍କର ମରୁଡ଼ି ପରିସ୍ଥିତି, ଚାଷୀଙ୍କ ଘରେ ଖାଇବା ପାଇଁ ବର୍ତ୍ତମାନ ତାଙ୍କ ଅବସ୍ଥା ଖରାପ। ବର୍ତ୍ତମାନ ଯେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି ସେ ବର୍ତ୍ତମାନ 300-500 କିଲୋମିଟର ଦୂରରୁ ଆସୁଛନ୍ତି। ବିଜୁ ଜନତା ଦଳ ସରକାର, ନବୀନ ସରକାର କ'ଣ ଘୋଷଣା କରିବେ ସେ ଶୁଣିବା ପାଇଁ।
ଯେହେତୁ ତାଙ୍କର ବିଶ୍ୱାସ ଅଛି ତାଙ୍କ ପ୍ରତି, ନବୀନ ପଟ୍ଟନାୟକ ଆଗରୁ ଯାହା ଯାହା ତାଙ୍କମାନଙ୍କ ପାଇଁ କରିଛନ୍ତି କିମ୍ବା ଘୋଷଣା କରିଛନ୍ତି, ତାଦ୍ୱାରା ସେମାନେ ଲାଭବାନ ହେଇଛନ୍ତି, ସେ ବିଶ୍ୱାସ ନେଇକି ସେମାନେ ଆସିଛନ୍ତି। କାରଣ ବିରୋଧୀ ଦଳମାନେ ପ୍ରତିଦିନ ପାର୍ଟି ଅଫିସରେ ବସିକି ମିଡ଼ିଆରେ ତାଙ୍କ ମନ ଭିତରେ ଯେଉଁ କନଫ୍ୟୁଜନ୍ ସୃଷ୍ଟି କରୁଛନ୍ତି, ସେ କନଫ୍ୟୁଜନ୍କୁ ହଟାଇବା ପାଇଁ ନିଜ କାନରେ ଶୁଣିବା ପାଇଁ ସେମାନେ ଆସିଛନ୍ତି।
ବିରୋଧୀଙ୍କ ପ୍ରତି ଆପଣଙ୍କ ସରକାର ଗୋଟେ ବଡ଼ ଭୟ ପଶିଗଲାଣି, ଯାହାକୁ ଟକ୍କର ଦେବା ପାଇଁ ଆପଣ ଏ ସମାବେଶ କରିଥିଲେ।
ପ୍ରଶ୍ନ ଉଠୁନି ଆଜ୍ଞା। ବିରୋଧୀଙ୍କ ପ୍ରତି ଆମର ଭୟ ନାହିଁ। ସେମାନେ ଯେଉଁ ଅଫିସରେ ବସିକିରି ଆପଣଙ୍କର ଯେଉଁ 10-12ଟା ନୂଆ ମିଡ଼ିଆ ଅଛି ତା ଜରିଆରେ ଯେଉଁ କନଫ୍ୟୁଜନ୍ ସୃଷ୍ଟି କରୁଛନ୍ତି, ଏଇ କଥାଟାକୁ ଲୋକଙ୍କୁ ବୁଝେଇବା ହେଉଛି ଆମର କର୍ତ୍ତବ୍ୟ।
ବିରୋଧୀ ଯଦି ଗଣମାଧ୍ୟମକୁ ନେଇ କନଫ୍ୟୁଜନ ସୃଷ୍ଟି କଲା, ଆପଣ ମଧ୍ୟ ଗଣମାଧ୍ୟମକୁ ନେଇକି ଦୂର କରିପାରିବେ ସେ କନଫ୍ୟୁଜନ?
କରୁଛୁ, ଆମେ ମଧ୍ୟ କରୁଛୁ।
ତାହେଲେ ଆପଣ କାହିଁ କରୁନାହାନ୍ତି?
ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ମଧ୍ୟ କରୁଛୁ, ଆମ ମୁଖପାତ୍ରମାନେ ମଧ୍ୟ କହୁଛନ୍ତି, ମନା କରୁନି।
ଆପଣଙ୍କର କୌଣସି
ତା ସାଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୁହାଁମୁହିଁ ଚାଷୀଙ୍କ ସାଥିରେ ଦେଖା ହେଲେ, ତାଙ୍କ ସାଥିରେ ବସିକିରି କଥା ହେଲେ, ତାଦ୍ୱାରା ଆଉ ଅଧିକ ସେମାନଙ୍କ ପ୍ରତି ଶକ୍ତି ଜାଗରଣ ହେବ।
ଆପଣ ଭାବୁଛନ୍ତି ବରଗଡ଼ ସୋହେଲାରେ ଯେତିକି ଚାଷୀ ଥିଲେ ସେ ହେଉଛନ୍ତି ରାଜ୍ୟର ସମଗ୍ର ଚାଷୀ?
ନାଇଁ, ରାଜ୍ୟର ସମସ୍ତ ଚାଷୀ ଡକା ହେଇଥିଲା, କିନ୍ତୁ ସେ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଆସିଥିଲେ।
ଆପଣ ତାଙ୍କୁ ବୁଝେଇଦେଲେ ଭଲ ଭାବେ?
ମୁଖ୍ୟମନ୍ତ୍ରୀ ବୁଝେଇଲେ।
ଚାଷୀ ବୁଝିଗଲେ?
ନିଶ୍ଚିତ ଭାବେ ବୁଝିଲେ। ଆପଣ ତ ଯାଇଥିଲେ, ଲୋକଙ୍କୁ ଚାଷୀଙ୍କୁ ପଚାରିଲେନି ଯେ ସେମାନେ ବୁଝିଛନ୍ତି ନା ନାହିଁ?
ଆପଣ ଏବେ ଅନୁଭବ କରୁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ପାଇବ ଚାଷୀମାନଙ୍କର, ଆଉ ଚାଷୀ ଆତ୍ମହତ୍ୟା ହେବ ନାହିଁ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଗରୁ ଭରସା ରହିକି ଆସିଛି, ରହିଛି ଏବଂ ବର୍ତ୍ତମାନ ଶୁଣିଲା ପରେ ମଧ୍ୟ ତାଙ୍କ ପ୍ରତି ତାଙ୍କର ଭରସା ଅଧିକ ଦୃଢ଼ୀଭୂତ ହେଇଛି।
ନାଇଁ, ଦିଲ୍ଲୀ ଫେରିବା ପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଲେ ସୂର୍ଯ୍ୟବାବୁ ଯେ କୌଣସି ଚାଷୀ ଆତ୍ମହତ୍ୟା କରନ୍ତୁ ନାହିଁ, କୌଣସି ସମସ୍ୟା ଯଦି ଅଛି ମୋତେ ଜଣାନ୍ତୁ, ସରକାରଙ୍କୁ ଜଣାନ୍ତୁ ଏବଂ ସରକାର ଏହାକୁ ସମାଧାନ କରିବ। ଏହା ପରେ 70 ଜଣରୁ ଅଧିକ ଚାଷୀ ଆତ୍ମହତ୍ୟା କଲେଣି। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାଷୀମାନଙ୍କର ଭରସା ନାହିଁ।
ମୁଁ ଆପଣଙ୍କୁ କହିଲି ଯେ କେଉଁ ଚାଷୀ କ'ଣ ପାଇଁ ମୃତ୍ୟୁବରଣ କରୁଛି, ସେଇଟା ଯେଉଁ ପର୍ଯ୍ୟନ୍ତ ସରକାର ତା ଉପରେ କିଛି କହିନାହାନ୍ତି, ତାଙ୍କ ପାଖରେ ରିପୋର୍ଟ ନାହିଁ, ମୁଁ କହିପାରିବିନି। କିନ୍ତୁ ଯେକୌଣସି କାରଣ ତାର ମୃତ୍ୟୁ ହେଉନା କାହିଁକି, ଆମ ସରକାର, ଆମ ନବୀନ ପଟ୍ଟନାୟକ ତାଙ୍କ ପରିବାର ସହିତ, ସେମାନଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ହେଇକି ରହିଛନ୍ତି।
ନାଇଁ, ସମାବେଶ ହେଲା, ପ୍ୟାକେଜ ଘୋଷଣା ହେଲା ଚାଷୀମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ମୃତ୍ୟୁବରଣ କଲେ ସେମାନଙ୍କ ପାଇଁ ତ କିଛି ଘୋଷଣା ହେଲାନି।
ମୁଁ କହିଲି ପରା, ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ଅର୍ଥ ଆପଣ ଅନୁଭବ କରିପାରୁଥିବେ କି ପ୍ରକାର ସାହାଯ୍ୟ ସେ ତାଙ୍କୁ କରୁଛନ୍ତି ଆଉ ସେ କ'ଣ ଅନୁଭବ କରୁଛନ୍ତି।
ଅନେକ ଚାଷୀ, ସୂର୍ଯ୍ୟବାବୁ, ଆପଣଙ୍କ ପାଖରେ ଖବର ଥିବ ନା ନାହିଁ ମୁଁ ଜାଣିନି, ଅନେକ ଚାଷୀଙ୍କ ପରିବାର ତାଙ୍କ ଶୁଦ୍ଧ ଘର କରିପାରି ନାହାନ୍ତି। ଏ ରିପୋର୍ଟ ଆପଣଙ୍କ ପାଖରେ ଅଛି ନା ନାହିଁ? ସରକାର କେବେ ଚିନ୍ତା କରିଛନ୍ତି? ଆପଣଙ୍କର ଯୋଉ ବିଧାୟକ ଅଛନ୍ତି, ଆପଣଙ୍କର ଯୋଉ ନେତା ଅଛନ୍ତି, କର୍ମୀ ଅଛନ୍ତି, ସିଏ ଚାଷୀମାନଙ୍କ ପାଖରେ, ପରିବାର ପାଖରେ ପହଞ୍ଚିଛନ୍ତି? ବିରୋଧୀ ପହଞ୍ଚିଛି, ଗଣମାଧ୍ୟମ ପହଞ୍ଚିଛି, କିନ୍ତୁ ବିଜୁ ଜନତା ଦଳର କୌଣସି କର୍ମୀ, କୌଣସି କର୍ମକର୍ତ୍ତା ମଧ୍ୟ ସେଠାରେ ପହଞ୍ଚିଲେନି।
ବୋଧେ ଆପଣଙ୍କ ପାଖରେ ଖବର ନାହିଁ, ଗୋଟିଏ ଗାଁର ଲୋକର ଯଦି ଗୋଡ଼ ଭାଙ୍ଗିଯିବ କିମ୍ବା ଗାଁରେ ଡାଇରିଆ ହେବ କିମ୍ବା ଜ୍ୱର ହେଇଯିବ, ହସ୍ପିଟାଲରେ ପଡ଼ିବ, ସେଇ ସମୟରେ ଆମ ପ୍ରତିନିଧିମାନେ ତାକୁ ଧରିକିରି ହସ୍ପିଟାଲ ଯାଆନ୍ତି, ଭଲ କରନ୍ତି। ମୃତ୍ୟୁ ତ ଦୂରର କଥା। ଯଦି ସେତିକି ନ କରିଥାନ୍ତୁ, ଆଜି ଆମେ 117 ସିଟ୍ରେ ଆମେ ଜିତିକି ଆସିନଥାନ୍ତୁ। ସେଇଟା ହେଉଛି ଆମର କର୍ତ୍ତବ୍ୟ।
ତାହେଲେ ଆପଣଙ୍କ ଏଇ ଆତ୍ମବିଶ୍ୱାସ ଅଛି, ଏବେ ବି ଆପଣ ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି?
ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ସାଥିରେ ରହିବୁ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବୁ, ସବୁବେଳେ ତାଙ୍କ ସାଥିରେ ରହିବୁ। ଏ ବିଶ୍ୱାସ ନାହିଁ, ଏ କାର୍ଯ୍ୟ ଆମେ କରୁଛୁ।
ତାହେଲେ ଆହୁରି କେତେ ପ୍ରତିଶ୍ରୁତି ଆପଣ ଦେବେ? ଆପଣଙ୍କ ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟରୁ ବେକାରୀ ହଟିବ।
ମୁଁ ତ ଗୋଟିଏ କଥା ପଚାରୁଛି, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, you specify the promise given by CM.
କୃଷକମାନେ ଆପଣ ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତି ଆପଣଙ୍କ ସରକାର ଦେଇଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆପଣ ମଧ୍ୟ ବି ଦେଇଛନ୍ତି, ଗଣମାଧ୍ୟମରେ ହଉ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟରୁ ବେକାରୀ ହଟିବ, କୃଷକମାନଙ୍କର ସବୁ ସମସ୍ୟା ସମାଧାନ ହବ।
ଆପଣ ଦେଖନ୍ତୁ, ଏଇ ବର୍ଷ 2014 ମସିହାରେ ଯେଉଁ ଭୋଟ ହେଲା, ଆମେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ମ୍ୟାନିଫେଷ୍ଟୋରେ ଯେଉଁ ଦେଇଥିଲୁ, ରାଜ୍ୟ ମନ୍ତ୍ରିମଣ୍ଡଳ ପରିଷଦର ପ୍ରଥମ ବୈଠକରେ the resolution that the priority of the government election manifesto ଯାହା ଅଛି ତାକୁ କାର୍ଯ୍ୟକାରୀ କରାହେବ। ତା ପାଇଁ ଆମେ ବର୍ତ୍ତମାନ ରାଜ୍ୟର ଯାହା ଆମ ପାଖରେ ପୁଞ୍ଜି ଅଛି, ସେଇ ପୁଞ୍ଜି ସେଇ ପ୍ରତିଶ୍ରୁତି ପୂର୍ଣ୍ଣ କରିବାରେ ହିଁ ଆମେ ଲାଗିଛୁ।
ନାଇଁ, ଆପଣ ସମାବେଶ କରିଦେଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ କହିଲେ ଯେ କୌଣସି ଚାଷୀ ଆତ୍ମହତ୍ୟା କର ନାହିଁ, ମୋ ଉପରେ ଭରସା କର। କାଲି ଆପଣ ପ୍ୟାକେଜ ମଧ୍ୟ ଘୋଷଣା କଲେ, କିନ୍ତୁ ଯେଉଁଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯେଉଁ ଅଞ୍ଚଳରେ ସଙ୍ଗୀନ ପରିସ୍ଥିତି ହେଇଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେଠି ଯାଇକି ତର୍ଜମା କରିଛନ୍ତି କି ନିଜେ?
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି।
ଠିକ ସେଇଭଳିଆ ସେଇଭଳିଆ କଟକ ଶିଶୁ ଭବନରେ ଶିଶୁ ଭବନ ମୃତ୍ୟୁ ଘଟଣା ଯେଉଁଭଳି ଭାବେ ଆପଣ ତାକୁ ସମ୍ଭାଳି ପାରିଲେ ନାହିଁ, ଆପଣ ବର୍ତ୍ତମାନ ଚାଷୀ ମୃତ୍ୟୁ ପ୍ରସଙ୍ଗକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି।
ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେନି।
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଏ ପ୍ରଶ୍ନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟରେ ଫାଇଲିନ୍, ହୁଡହୁଡ ବନ୍ୟାକୁ ଆମେ ମୁକାବିଲା ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ରକ୍ଷା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିପାରିଛୁ।
ଆପଣ କ୍ରେଡିଟ୍ କରି, ସେଥିପାଇଁ ମୁଁ ବି ମଧ୍ୟ ଧନ୍ୟବାଦ।
ମରୁଡ଼ିରେ ଆମ ପରିବାର ଲୋକ ସାଫର କରୁଛନ୍ତି, ତାଙ୍କୁ ରକ୍ଷା କରିପାରିବୁନି? We are there.
ତାହେଲେ କାହିଁକି ଆତ୍ମହତ୍ୟା ସଂଖ୍ୟା ପ୍ରତିଦିନ କାହିଁକି ବଢୁଛି?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ପରା, ଆତ୍ମହତ୍ୟା କି ମୃତ୍ୟୁ କେଉଁ ପାଖରେ ହେଉନା କାହିଁକି, ଆମେ ସେମାନଙ୍କ ସାଥିରେ ଅଛୁ, ତାଙ୍କ ପରିବାର ସହିତ ରହିଛୁ।
ଆପଣ ତର୍ଜମା କାହିଁ କରୁନାହାନ୍ତି? ଆପଣ ଏତେ ବଡ଼ ଅଭିଜ୍ଞପୂର୍ଣ୍ଣ ସରକାର, 16 ବର୍ଷ ହେଲା ଆପଣ ସରକାର କରିଛନ୍ତି, ଆପଣଙ୍କର ଅନେକ ଅଭିଜ୍ଞପୂର୍ଣ୍ଣ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କାହିଁକି ସମୀକ୍ଷା କରିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ଯଦି ବିରୋଧୀ ସମାଲୋଚନା କରୁଛନ୍ତି, ତାହେଲେ ବିରୋଧୀଙ୍କୁ ସ୍ପଷ୍ଟ ଭାବେ ଡାକି ଆପଣ ଆଲୋଚନା କାହିଁ କରୁନାହାନ୍ତି?
ଆମର ଚାଷୀମାନଙ୍କର ମେରୁଦଣ୍ଡ ଯେଉଁ ଭାଙ୍ଗି ଯାଇଛି, ସେମାନେ ପୁଣି କିପରି ତାଙ୍କର ଜମିରେ ଭଲ ଫସଲ ହେବ, ସେମାନେ ନିଜ ଗୋଡ଼ରେ ଠିଆ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷିଆ 35,000 ଟଙ୍କାର ପ୍ୟାକେଜ୍ ଦେବା ସାଥିରେ ସ୍ୱଳ୍ପ ମିଆଦୀ ମଧ୍ୟ ପ୍ୟାକେଜ୍ ଦେଇଛନ୍ତି।
ଯେଉଁ ଫସଲ ନଷ୍ଟ ହେଇଛି ସେ ଫସଲ ପୁଣି ଉଠିବ କି?
ତା ଆଗରୁ 1000 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି।
କିନ୍ତୁ ମୃତ ଚାଷୀଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରିନାହାନ୍ତି।
ଚାଷୀଙ୍କ ପାଇଁ ଯେତେବେଳେ କୁହାଯାଉଛି, ଇଏ ସମସ୍ତଙ୍କ ପାଇଁ।
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ପାଇଁ ସମବେଦନା ଜଣାଇଛନ୍ତି କି ସରକାର?
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ସେ ଯେକୌଣସି କାରଣରୁ ମୃତ୍ୟୁ ହେଉନା କାହିଁକି, ତା ସାଥିରେ ଆମେ ରହିଛୁ, ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ସୁଖ ଦୁଃଖରେ ଭାଗିଦାର ଅଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ଯିବେ ନାହିଁ କୌଣସି ଚାଷୀ ଘରକୁ।
ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଖକୁ ହିଁ ଯାଇଥିଲେ, ଦରକାର ପଡ଼ିଥିଲେ ଭୁବନେଶ୍ୱର ଡକାଇ ଦେଇଥାନ୍ତେ। ଏଇଠୁ ସୋହେଲା ଯାଇଥିଲେ, ଯେଉଁଠି ଅଣଜଳସେଚିତ ଅଞ୍ଚଳ,
ଯେଉଁଥିପାଇଁ କଳାହାଣ୍ଡିରୁ ଚାଷୀ ଆସିଥିଲେ 300 କିଲୋମିଟର
ସେଠି ଅଣଜଳସେଚିତ ଅଞ୍ଚଳରେ ଚାଷୀମାନେ ଯେଉଁ ଅସୁବିଧାରେ ଅଛନ୍ତି, ସେଠି ଯାଇକି ମିଟିଂ କରିକିରି ଲୋକଙ୍କୁ କଥାବାର୍ତ୍ତା କରିକି ଚାଷୀ ସାଥେ ସାକ୍ଷାତ କଲେ।
ଭଗବତ ଘରୁ ନିଜ ଧାନ ଚାଉଳ ବିକ୍ରି କରି।
ଚାହିଁଥିଲେ ତ ଭୁବନେଶ୍ୱର ଡକେଇ ଦେଇଥାନ୍ତେ, ସେ କାହିଁ ଗଲେ ଦୂର? ସେ ଯିବାର କାରଣ ହେଉଛି ମୁହାଁମୁହିଁ ଚାଷୀଙ୍କ ସହିତ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ।
କିନ୍ତୁ ଏଠି ଆପଣ ଅନୁଭବ କରୁନାହାନ୍ତି, ଆପଣ ବରିଷ୍ଠ ମନ୍ତ୍ରୀ ଥିଲେ, ବରିଷ୍ଠ ନେତା ବିଜୁ ଜନତା ଦଳର, ଆପଣ ଅନୁଭବ କରୁନାହାନ୍ତି କି ଯେ ଏବେ ଆପଣଙ୍କର ମନ୍ତ୍ରୀମାନେ ଯେବେ ଯାଉଛନ୍ତି, ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେମାନେ ସବୁ ବିରୋଧର ସମ୍ମୁଖୀନ ହେଉଛନ୍ତି? ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ଆପଣଙ୍କ ପ୍ରଦୀପ ମହାରଥୀ କଥା କୁହାଯାଉ, ଯେଉଁ ମନ୍ତ୍ରୀମାନେ ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ଏବେ ସାଧାରଣ ଜନତାଙ୍କ ବିରୋଧର ଶିକାର ହେଉଛନ୍ତି।
କୌଣସି ଜନସାଧାରଣ, ଶୁଣନ୍ତୁ ଶୁଣନ୍ତୁ
ଏଠି ବିଜୁ ଜନତା ଦଳ ପ୍ରତି ସାଧାରଣ ଜନତାଙ୍କର ଗୋଟେ ମତ ପରିବର୍ତ୍ତନ ଆସିଛି।
ଶୁଣ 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 ଶୁଣନ୍ତୁ, କୌଣସି ମନ୍ତ୍ରୀଙ୍କି କିମ୍ବା ଆମ ଦଳର ନେତୃବୃନ୍ଦଙ୍କୁ କୌଣସି ଜନସାଧାରଣ କେଉଁଠି ବିରୋଧ କରୁନାହାନ୍ତି। କାଁ ଭାଁ ଭାରତୀୟ ଜନତା ପାର୍ଟି କଂଗ୍ରେସର କର୍ମୀମାନେ ଯେଉଁମାନେ ଗତ 10 ବର୍ଷ ହେଲା ବେକାର ହେଇଯାଇଛନ୍ତି, 20 ବର୍ଷ ହେଲା, ତାଙ୍କୁ ସରକାର ତାଙ୍କ ହାତକୁ ଆସିପାରୁନି, ମୁଣ୍ଡ ବାଡ଼େଇଲେ ମଧ୍ୟ ଭୋଟ ପାଉନାହାନ୍ତି, ସେ ଫ୍ରଷ୍ଟ୍ରେଟେଡ଼ ହେଇକରି ଏସବୁ କାମ କରୁଛନ୍ତି, ତା ଛଡ଼ା କିଛି ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରେସମିଟ୍ରେ କହିଛନ୍ତି ଯେ ଆପଣ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କେନ୍ଦ୍ରକୁ ତଥ୍ୟ ଦେଇନାହାନ୍ତି, କେବଳ ଦାବି କରିଛନ୍ତି ଯେ 3300 କୋଟି ଟଙ୍କା ଆମକୁ ଦିଆଯାଉ ମରୁଡ଼ି କ୍ଷତିଗ୍ରସ୍ତକୁ ସମାଧାନ ପାଇଁ। କେବଳ ଦାବି କରିଛନ୍ତି କିନ୍ତୁ ତଥ୍ୟ ଦଉନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ପୋଖତ ରାଜନୀତିଜ୍ଞ। ସେ ଜାଣିଛନ୍ତି ଯେ ରାଜ୍ୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଡେ ଟୁ ଡେ ରିପୋର୍ଟିଂ କେନ୍ଦ୍ର ସରକାରଙ୍କୁ କରିବେ। ଏବେ ମଧ୍ୟ ଯେତେବେଳେ ମରୁଡ଼ି ରାଜ୍ୟରେ ହେଇଛି, ପ୍ରତିଦିନ ରାଜ୍ୟର ଯାହା ସ୍ଥିତି, ସେ ସ୍ଥିତି କେନ୍ଦ୍ର ସରକାରଙ୍କୁ ସେମାନେ ରିପୋର୍ଟ କରୁଛନ୍ତି। ତା ପୂର୍ବରୁ ରାଜ୍ୟରେ ମରୁଡ଼ି ଉପରେ ଚିତ୍ର ନେବା ପାଇଁ କେନ୍ଦ୍ର ସରକାରଙ୍କର କମିଟି ମଧ୍ୟ ଆସିକି ଦେଖିକିରି ଫେରିକି ଯାଇଛି। ପ୍ରଦୀପ ମହାରଥୀ ଯାହା କହୁଥିଲେ ସତ କଥା କହୁଥିଲେ ଯେ ଇଏ ଖାଲି ଡ୍ରାମା କରିବାକୁ ଆସିଛନ୍ତି, ସତ କଥାରେ ପରିଣତ ହେଲା।
ନା, ଏ ରିପୋର୍ଟ ଆପଣ ଦଉଛନ୍ତି ନା ନାହିଁ ଯେ ରାଜ୍ୟରେ ଆଜି ଏତିକି ଜଣ ଚାଷୀ ଆତ୍ମହତ୍ୟା କଲେ? ଏ ରିପୋର୍ଟ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦେଉଛନ୍ତି ନା ନାହିଁ?
ମରୁଡ଼ି ସମୟରେ ଯେଉଁ ମରୁଡ଼ି ହେଉଛି, ମରୁଡ଼ିର ଚିତ୍ର କେନ୍ଦ୍ର ସରକାରଙ୍କୁ ଦେବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଦୈନିକ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଯାଉଛି, ସେଇଥିରେ କ'ଣ କ'ଣ ଯାଇଛି ନ ଯାଇଛି ମୋ ପାଖରେ ସେ ତଥ୍ୟ ନାହିଁ, ମୁଁ କହିପାରିବିନି।
କିନ୍ତୁ ସବୁ ପରେ ଆପଣ କହୁଛନ୍ତି ଯେ କେନ୍ଦ୍ର ରାଜ୍ୟ ସରକାରଙ୍କ କଥା ଶୁଣୁନାହିଁ, କେନ୍ଦ୍ରୀୟ ଅବହେଳା କରୁଛି, କେନ୍ଦ୍ର ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଦେଖିବା କଥା ଏବଂ ରାଜ୍ୟ ପ୍ରତି କେନ୍ଦ୍ରର ଯେଉଁ ଅନୁକମ୍ପା ରହିବା କଥା, ସେ ଅନୁକମ୍ପା କେନ୍ଦ୍ର ସରକାରଙ୍କର ନାହିଁ। ଏ ଦୋଷାରୋପ ଆପଣ ବାରମ୍ବାର କରୁଛନ୍ତି।
ନାଇଁ, ଏ କ'ଣ
କେବଳ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, ଆପଣ ୟୁପିଏ ଗଭର୍ଣ୍ଣମେଣ୍ଟ ତା ପୂର୍ବରୁ ମଧ୍ୟ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି।
ନାଇଁ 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 ନାଇଁ। ୟେସ୍, ନ୍ୟାଚୁରାଲି କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ, ୟୁନାଇଟେଡ଼ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ ଦାବି କରି କରି ଫେଲ୍ ମାରିଲୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଶା କରୁଥିଲୁ ଯେ ଯେହେତୁ ଆମେ ଅଣକଂଗ୍ରେସ ଦଳ, ଆମେ ମଧ୍ୟ କିଛି ଭଲ ସାହାଯ୍ୟ ପାଇବୁ। ରାଜ୍ୟକୁ ଆସୁଥିବା ବହୁ ଗ୍ରାଣ୍ଟକୁ ସେମାନେ କାଟିଦେଲେ, ବହୁ ଗ୍ରାଣ୍ଟକୁ ସେମାନେ କାଟିଦେଲେ। ଆମର 8ଟି ନା 9ଟି ପ୍ରୋଗ୍ରାମ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ, ଅନ୍ୟରେ ବହୁତ କାଟଛାଟ କରିଦେଲେ। ସୋ ନ୍ୟାଚୁରାଲି ଯେତେବେଳେ ଫେଡେରାଲ ଷ୍ଟେଟ୍ରେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଫେଡେରାଲ ଷ୍ଟେଟ୍ରେ ଆମ ଲୋକଙ୍କର ଟିକସ ସେଇଠିକି ଯାଉଛି, ସେଇ ଟଙ୍କା ହିଁ ଆମକୁ ଦେବା କଥା।
ସେତେବେଳେ ଆପଣ କେନ୍ଦ୍ରକୁ ବି ଆପଣ ଧନ୍ୟବାଦ ଦେଇନଥିଲେ।
ତାକୁ ଯଦି ବନ୍ଦ କରିଦେବେ, ଆମେ ଆମର ମନର କଥା ବାହାରକୁ କହିବୁନି।
ନାଇଁ, ସେତେବେଳେ ଆପଣ ୟୁପିଏ ସରକାରଙ୍କୁ ଧନ୍ୟବାଦ ଦେଇନଥିଲେ ସେ ଯୋଜନା ପାଇଁ।
କେଉଁ ଯୋଜନା ପାଇଁ?
ଆପଣ ଦେଇନଥିଲେ ସେତେବେଳେ ବି ଧନ୍ୟବାଦ। ସେତେବେଳେ ଆପଣ ସମାଲୋଚନା କରୁଥିଲେ, ଏବେ ବି ଆପଣ ସମାଲୋଚନା କରୁଛନ୍ତି।
ସେତେବେଳେ କେନ୍ଦ୍ର ସରକାର ଆମକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ପାଇଁ ଆମେ ମୁଣ୍ଡ ବାଡ଼େଇ ଦେଲୁ ପଛେ ଆମକୁ ଦେଲେନି। ସେଇ ଦୃଷ୍ଟିରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ। ଦିଲ୍ଲୀ ରାମଲୀଳା ପଡ଼ିଆରେ ଆମେ ମିଟିଂ କରିକି କେନ୍ଦ୍ର ସରକାର ଜଣାଇଥିଲୁ। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ହାରିଗଲା ଏବଂ ଏନ୍ଡିଏ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଆମେ ବହୁ ଆଶା କରିଥିଲୁ ଯେହେତୁ ଆମେ ଅଣକଂଗ୍ରେସ ସରକାର, ଆମକୁ କି ସାହାଯ୍ୟ ମିଳିବ। ସାହାଯ୍ୟ ମିଳିବା ଦୂରେ ଥାଉ, ଆମର ଆସୁଥିବା ଗ୍ରାଣ୍ଟକୁ ବନ୍ଦ କରିଦେଲେ। ତେଣୁ ଆମେ ସେଇଟା କ୍ଲେମ୍ କରିବୁନି।
କିନ୍ତୁ ଏବେ ବି ଆପଣ ଅଭିଯୋଗ କରୁଛନ୍ତି, ସମାନ ଅଭିଯୋଗ କରୁଛନ୍ତି କେନ୍ଦ୍ର ଉପରେ। ଯଦି ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଲା, ସେତେବେଳେ ଆପଣଙ୍କ ମନ୍ତ୍ରୀ କେନ୍ଦ୍ରୀୟ ଟିମ୍କୁ ବିରୋଧ କଲେ କାହିଁକି?
ଆଜ୍ଞା, ମନ୍ତ୍ରୀ କେନ୍ଦ୍ରୀୟ ଟିମ୍କୁ ବିରୋଧ କରିନାହାନ୍ତି। ସେ କହିଲେ ଯେ ଏମାନେ ଆସିକି ଡ୍ରାମା କରୁଛନ୍ତି ଏବଂ ସେଇଟା ସତରେ ପରିଣତ ହେଲା। ସେ ଗଲା ପରେ ଗୋଟିଏ ପଇସା ଦେଲେନି। ସେ ଆମକୁ ଚିଠି ଲେଖିଦେଲେ, ତୁମେ ସେ LI point କର, ତାରେ ପାଣି ପକାଇ ଦିଅ, ତାରେ ଇଲେକ୍ଟ୍ରିକ୍ ଲଗାଇ ଦିଅ। କ'ଣ ଆମେ ଜାଣିନୁ? ନୂଆ କଥା? ଆମେ ତ ସେଥିପାଇଁ ଏନ୍ଡିଆର୍ଏଫ୍ ଟଙ୍କା ମାଗୁଥିଲୁ। ତୁମେ ଟିମ୍ ଆସିକି ଦେଖିକିରି ଗଲ, ରିକମେଣ୍ଡ କରି ଟଙ୍କା ଆସିଥାନ୍ତା।
ନାଇଁ, କେନ୍ଦ୍ରୀୟ ପରାମର୍ଶକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ, ନା ବେଖାତିର କରୁଛନ୍ତି?
କାହାକୁ?
କେନ୍ଦ୍ର ସରକାର ଯୋଉ ପରାମର୍ଶ ଦେଇଛନ୍ତି ଆପଣଙ୍କୁ।
ଗୋଟିଏ ଶୁଣନ୍ତୁ ଆଜ୍ଞା, ଗୋଟିଏ ଫେଡେରାଲ ଷ୍ଟେଟ୍ରେ ଫେଡେରାଲ ଢାଞ୍ଚାରେ ଭାରତ ଦେଶ ଚାଲିଛି। କେନ୍ଦ୍ର ରାଜ୍ୟ ସରକାର ଅଫିସର ସ୍ତରରେ କିମ୍ବା ସରକାରୀ ସ୍ତରରେ ଉଭୟ ଉଭୟକୁ ମାନିକି ରହିବା ଦରକାର। କିନ୍ତୁ ଆମ ଦୁର୍ଭାଗ୍ୟ ଯେ ଆମର ଆସୁଥିବା ଟଙ୍କାକୁ ଯେତେବେଳେ ସେମାନେ କାଟିଦେଲେ, ତ ନ୍ୟାଚୁରାଲି ଆମ ମନରେ କ୍ଷୋଭ ଆସିଛି।
ଆପଣଙ୍କ ପାଖରେ ଟଙ୍କା ନାହିଁ, ସରକାରଙ୍କ ପାଖରେ ଟଙ୍କା ନାହିଁ, ସେଥିପାଇଁ କୃଷି ବିଭାଗ ଅଚଳ ହେଲା, ସମବାୟ ବିଭାଗ ଅଚଳ ହେଲା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି?
ଆମ ପାଖରେ ଆମର ଯେତିକି ରେଭିନ୍ୟୁ ଅଛି, ସେ ରେଭିନ୍ୟୁ ଭିତରେ ଆମ ଲିମିଟେସନରେ ଆମେ କ'ଣ କ'ଣ କରିପାରିବୁ, ସେଥିରେ କେଉଁଟା ପ୍ରାୟୋରିଟି, କେଉଁଟା ନନ୍ ପ୍ରାୟୋରିଟି, ସେ ସେକ୍ଟର ଦେଖିକି ଖର୍ଚ୍ଚ କରୁଛୁ।
ଯୋଉଥିପାଇଁ ଚାଷୀ ସମସ୍ୟାର ସମାଧାନ ଆପଣ କରିପାରିଲେ ନା?
କିଏ କହିଲା ଚାଷୀ ସମାଧାନ କରିବା ପାଇଁ ପରା 35,000 କୋଟି ଟଙ୍କା ଦେଲେ।
ଯଦି ସରକାର ଚାଷୀ ସମସ୍ୟାର ସମାଧାନ କଲେ ସୂର୍ଯ୍ୟ ବାବୁ, ତାହେଲେ କେନ୍ଦ୍ରୀୟର ଅର୍ଥଦାନ କିଛି କୌଣସି ଆବଶ୍ୟକତା ନାହିଁ?
ନାଇଁ, କେନ୍ଦ୍ର ଦରକାର ନାହିଁ। ଫେଡେରାଲ ଷ୍ଟେଟ୍ରେ ଯେତେବେଳେ ଆମର ଟଙ୍କା କେନ୍ଦ୍ରକୁ ଯାଉଛି, ସିଏ ଆମକୁ ଆମର ଭାଗ ଦେବେନି? ଆମର ଟଙ୍କା ଯେତେବେଳେ କେନ୍ଦ୍ରକୁ ଯାଉଛି, ସିଏ ଆମର ଭାଗ ଦେବେନି? ସେ କ'ଣ ଘରୁ ଆଣିକି ଦେଉଛନ୍ତି? ଯେହେତୁ ସିଏ ଆମର ଦେଉଥିବା ଟଙ୍କା ବନ୍ଦ କରିଦେଲେ, ତେଣୁ କୋଶ୍ଚିନ୍ ଆସୁଛି।
ନାଇଁ, ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ରାଜ୍ୟରେ ମରୁଡ଼ି କ୍ଷୟକ୍ଷତି ହୁଏ, ସେ ସମୟରେ ଏନଡିଆରଏଫ କୁ ରାଜ୍ୟ ସରକାର ଚିଠି ଲେଖିବା କଥା।
ଟଙ୍କା ଆସିବା କଥା।
କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏନଡିଆରଏଫ କୁ ରାଜ୍ୟ ସରକାର ଚିଠି ଲେଖିନାହାନ୍ତି।
ଏନ୍ଡିଆର୍ଏଫ୍ ଚିଠି,
କର୍ଣ୍ଣାଟକରେ
ଶୁଣନ୍ତୁ, ଏନ୍ଡିଆର୍ଏଫ୍ ପାଇଁ କିଛି ଚିଠି ଲେଖା ହୁଏନି। କେନ୍ଦ୍ର ଟିମ୍ ଆସିଲା ପରେ କେନ୍ଦ୍ର ଟିମ୍ ଯାହା ଅନୁଭବ କରିବେ, ଏନ୍ଡିଆର୍ଏଫ୍ ହେଉଛି ତାଙ୍କର ଗୋଟେ ସ୍ପେଶାଲ ଫଣ୍ଡ, କେନ୍ଦ୍ର ସରକାର ହାତରେ ଥାଏ, ସେଇଠୁ ସେମାନେ ଦିଅନ୍ତି। ଏ ଯେଉଁ ଟିମ୍ ଯାଇକି ଦେଖିକିରି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ଗୁରୁତ୍ୱ ସେମାନେ ନେଇନାହାନ୍ତି ଆଉ କିଛି ପଇସା ଦେଇନାହାନ୍ତି।
ନାଇଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଏନଡିଆରଏଫ କୁ ଗୋଟେ ବି ଚିଠି ଦେଇନାହାନ୍ତି। କର୍ଣ୍ଣାଟକକୁ ସେ ସିଧାସଳଖ ଦେଖୁଛନ୍ତି ଟଙ୍କା ଯାଉଛି, କର୍ଣ୍ଣାଟକକୁ ଏନଡିଆରଏଫ ଜରିଆରେ ଟଙ୍କା ଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚିଠି ଲେଖିନାହାନ୍ତି।
ଧର୍ମ
ତାହେଲେ ଏନଡିଆରଏଫ କଣ ମନକୁ ଟଙ୍କା ଦବ?
ମୁଁ ଆପଣଙ୍କୁ କହିଲି ପରା, ସରକାରୀ ପ୍ରୋସିଜରରେ ଯେତେବେଳେ ଗୋଟିଏ ଏପରି ଅବସ୍ଥା ଆସେ, ସେତେବେଳେ ପ୍ରତିଦିନର ଅବସ୍ଥାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟକୁ ଜଣାନ୍ତି। ଆମର ମନେକର ଆଜି ଲକ୍ଷେ ହେକ୍ଟର ଡ୍ରଟ୍ ହେଇଛି, କାଲିକି 2 ଲକ୍ଷ ହେଲା। ତ ଆଜି ଲକ୍ଷରେ ଗଲା, କାଲିକି 2 ଲକ୍ଷ ହେଲା, ଆଉ 3 ଦିନ ପରେ ସପୋଜ 3 ଲକ୍ଷ ହେଲା, 3 ଲକ୍ଷ ରିପୋର୍ଟ ଯିବ। ସୋ ଯେଉଁଦିନ ଯାହା ରିପୋର୍ଟ ହେବ, ସେଇ ରିପୋର୍ଟ କେନ୍ଦ୍ରକୁ ପଠାଇବା ହେଉଛି ଡିପାର୍ଟମେଣ୍ଟର କାମ। ଡିପାର୍ଟମେଣ୍ଟ ସବୁବେଳେ ପଠାଉଛନ୍ତି। ସେତେବେଳେ ସେମାନେ ଅଫିସର ପଠେଇକି ତା ରିପୋର୍ଟ ନେଇକି ଟଙ୍କା ଦିଅନ୍ତି। ତାଙ୍କର ତ ଅଫିସର ଆସିକି ଯାଏ ଗଲା ପରେ ପଇସାଟା ଆମେ ପାଇନୁ।
ନାଇଁ, କେନ୍ଦ୍ରୀୟ ଅନୁଦାନ ପାଇବାର ମାନସିକତା ଆପଣଙ୍କ ଭିତରେ ଅଛି ନା ନାହିଁ?
ଆଜ୍ଞା, ଆମେ ଆମର ଟଙ୍କା ଆମେ ପାଇବା ପାଇଁ ମାନସିକତା କାହିଁକି ନାହିଁ?
ଓକେ ସୂର୍ଯ୍ୟବାବୁ, ଆଉ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ, ଏଇ ଚାଷୀ ମୃତ୍ୟୁ ପ୍ରସଙ୍ଗରୁ ମୁକୁଳିବା ପାଇଁ ବିଜୁ ଜନତା ଦଳ ସରକାର ଆଉ କଣ ଯୋଜନା କରୁଛି?
ନାଇଁ, ଆମ ଲୋକ କେମିତି ସୁଖରେ ରହିବେ, ଆମର ସାଧାରଣ ଚାଷୀମାନେ କେମିତି ତାଙ୍କର ଶକ୍ତି ଆସିବ ଏବଂ ତାଙ୍କ ଭଲ ଚାଷ ହେବ, ସେ ଅଞ୍ଚଳରେ କେମିତି ଜଳସେଚନ ହେବ, ତାଙ୍କର ପ୍ରକୃତ ଧାନରେ ଅଧିକ ପଇସା କେମିତି ପାଇବେ, ଏଇ କଥା ଆମେ ଚିନ୍ତା କରୁଛୁ, ସେଇ ଅନୁସାରେ ଟଙ୍କା ଦେଉଛୁ।
ନା ଆଉ କେତେଟି ସମାବେଶ କରିବେ ଆପଣ ରାଜ୍ୟରେ?
ମୁଁ କହିପାରିବିନି ଦଳ କ'ଣ ନିଷ୍ପତ୍ତି ନେବ, କିନ୍ତୁ ଆମେ ଅଲରେଡ଼ି ରାଜ୍ୟସ୍ତରୀୟ ସମାବେଶ କରିସାରିଲୁଣି। ତେଣୁ ମୁଁ ଭାବୁଛି ଆଉ ବର୍ତ୍ତମାନ ରାଜ୍ୟସ୍ତରୀୟ ସମାବେଶର ଆବଶ୍ୟକତା ନାହିଁ।
ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ସରକାର, ବର୍ତ୍ତମାନର ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ଇନ୍ଆକ୍ଟିଭ, ସେମାନେ ବାସ୍ତବରେ ସେମାନଙ୍କର ଜ୍ଞାନ ନାହିଁ। ଏକଥା ଚର୍ଚ୍ଚା ହେଉଛି ଯେ ଯଦି ସେମାନଙ୍କର ଜ୍ଞାନ ଥାନ୍ତା ତେବେ ସେମାନଙ୍କର ଯେଉଁ ପୂର୍ବାନୁମାନ ଅଛି ସେ ପୂର୍ବାନୁମାନ କରିପାରନ୍ତେ। ଯୋଜନା ଗୁଡ଼ିକ ସଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏକଥାକୁ ସ୍ୱୀକାର କରିବାକୁ ଆପଣଙ୍କୁ ପଡ଼ିବ।
ନାଇଁ, ମନ୍ତ୍ରିମଣ୍ଡଳରେ ଯେଉଁ ସଦସ୍ୟମାନେ ଅଛନ୍ତି, they are very senior people, well experienced, ଏବଂ ସେମାନେ ଯେ ସେମାନଙ୍କ ଆସେସମେଣ୍ଟ ଅଛି ଆଉ ସେମାନେ ତାଙ୍କ ବିଭାଗ ପକ୍ଷରୁ କେନ୍ଦ୍ର ସରକାରକୁ ଯାହା ଜଣାଇବା କଥା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ କରେଇ ଦେଉନାହାନ୍ତି କି ତାଙ୍କୁ କାମ?
କାହିଁ ଏଇଠି
ମୁଖ୍ୟମନ୍ତ୍ରୀ ସର୍ବେସର୍ବା, ସବୁ ବିଭାଗର କ୍ୟାବିନେଟର ସର୍ବେସର୍ବା ମୁଖ୍ୟମନ୍ତ୍ରୀ। ସିଏ କାମ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରିମଣ୍ଡଳ କାମ କରିବା ପାଇଁ ଚାହୁଁଛି, କିନ୍ତୁ ମୁଖ୍ୟମନ୍ତ୍ରୀ କରେଇ ଦଉନାହାନ୍ତି। ଆପଣ ଏତେ ବଡ଼ ଚାଷୀ ସମାବେଶ କଲେ, କୃଷି ମନ୍ତ୍ରୀ ଗଲେ ନାହିଁ।
ପାରିବନି। କିଏ କୋଉ ନେତା ନା, ଶୁଣନ୍ତୁ, କିଏ କିଏ ଶୁଣନ୍ତୁ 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 ଶୁଣ ବନ୍ଧୁ, କିଏ କେଉଁ ନେତା କ'ଣ କହିଲା ମୁଁ ତା ସାଥିରେ ସମ୍ପର୍କ ନୁହେଁ।
ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ କୃଷି ମନ୍ତ୍ରୀଙ୍କର ଆବଶ୍ୟକତା ମୁଖ୍ୟମନ୍ତ୍ରୀଙ୍କୁ ନାହିଁ। ନାଇଁ ସୂର୍ଯ୍ୟବାବୁ,
ଇଏ ରାଜ୍ୟର ଚାଷୀ ସମାବେଶ, ମୁଖ୍ୟମନ୍ତ୍ରୀ ସେଠି ଲୋକଙ୍କ ସାଥିରେ କଥା ହେବେ। ଏତିକି ଛାଡ଼ିଦେଲେ ଯେକୌଣସି ଦଳର ମନ୍ତ୍ରିମଣ୍ଡଳର ସଦସ୍ୟ ରାଜ୍ୟର କିମ୍ବା
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି, ସମବାୟ ମନ୍ତ୍ରୀଙ୍କ କଥା କହୁଛି, ମୁଁ କୃଷି ମନ୍ତ୍ରୀଙ୍କ କଥା କହୁଛି, ରାଜସ୍ୱ ମନ୍ତ୍ରୀଙ୍କ କଥା କହୁଛି।
କର୍ମକର୍ତ୍ତା ସେମାନଙ୍କୁ ସ୍ପେସିଫିକ୍ କାହିଁକି କରୁଛନ୍ତି? କାହିଁକି ସ୍ପେସିଫିକ୍ କରୁଛନ୍ତି?
ସେଠି ସଞ୍ଜୟ ଦାସ ବର୍ମା ଯୋଗାଣ ବିଭାଗ ମନ୍ତ୍ରୀଙ୍କର କୌଣସି ଦାୟିତ୍ୱ ସେଠି ଆବଶ୍ୟକତା ନଥିଲା, ସେଠି ଦେବୀ ମିଶ୍ରଙ୍କର କୌଣସି ଆବଶ୍ୟକତା ନଥିଲା।
ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ ସେମାନେ ଯିବାକୁ ଚାହିଁଲେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାବେ ସେଠି ସମବାୟ ମନ୍ତ୍ରୀ ଅନୁପସ୍ଥିତ ରହିବେ, ରାଜସ୍ୱ ମନ୍ତ୍ରୀ ଅନୁପସ୍ଥିତ ରହିବେ, କୃଷି ମନ୍ତ୍ରୀ ଅନୁପସ୍ଥିତ ରହିବେ। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଏଇ ତିନି ମନ୍ତ୍ରୀଙ୍କ ଉପରେ ଭରସା ନାହିଁ।
ଆଜ୍ଞା, କାହାର କ'ଣ ଇଏ ହେଉଛି ରାଜ୍ୟସ୍ତରୀୟ ଚାଷୀ ସମାବେଶ। ଦଳର ସମସ୍ତ ନେତୃମଣ୍ଡଳୀ ସେଠି ଆସିବା ପାଇଁ କାହାକୁ ମନା ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି। କାହାର କେଉଁଠି କ'ଣ କାମ ଥିବ, କିଏ କେଉଁଠି ଆଗରୁ ପ୍ରି ପ୍ରୋଗ୍ରାମ୍ କରିଥିବ, ସିଏ ତା କାମରେ ଯାଇନଥିବ, ସେଇଟାକୁ ନେଇକି ଆପଣ କାହିଁକି ଚର୍ଚ୍ଚା କରୁଛନ୍ତି?
ନଗେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ତାଗିଦ କରୁଛନ୍ତି ଯେ ବିବାଦୀୟ ମନ୍ତବ୍ୟ ଦେବା ପାଇଁ।
ମୁଁ ଜାଣିନି ଆଜ୍ଞା, ନବୀନ ବାବୁ ନଗେନ୍ଦ୍ର ବାବୁ ସାଥିରେ କ'ଣ କଥା ହେଇଛନ୍ତି ମୋ ପାଖରେ କିଛି ଖବର ନାହିଁ, ମୁଁ କାହିଁକି କହିବି ସେ ବିଷୟରେ?
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ସୂର୍ଯ୍ୟବାବୁ, ଯେ ଏତେ ଦିନ ନବୀନ ପଟ୍ଟନାୟକ ପାଇଁ ଆପଣ ଓଲଡ଼ା ହେଇଯାଇଥିଲେ, ନବୀନ ପଟ୍ଟନାୟକ ଆପଣଙ୍କୁ ଗୁରୁତ୍ୱ ଦେଉନଥିଲେ, ଆପଣ ଲଗାତାର ମନ୍ତ୍ରୀ ପଦରେ ଥିଲେ, କିନ୍ତୁ ଆପଣଙ୍କୁ ମନ୍ତ୍ରୀ ପଦବୀ ମଧ୍ୟ ମିଳିଲା ନାହିଁ। ହଠାତ୍ ଯେତେବେଳେ ବିପଦ ଆସିଲା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ, ବିଜୁ ଜନତା ଦଳ ଉପରେ, ସେତେବେଳେ ଆପଣଙ୍କୁ ଖୋଜାଗଲା ଯେ ସୂର୍ଯ୍ୟନାରାୟଣ ପାତ୍ର ହେଲେ ସମାବେଶ ସଠିକ ଭାବେ ହେଇପାରିବ, ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା।
ନାଇଁ, ଶୁଣନ୍ତୁ, ମୁଁ ଦଳର ମୁଁ ମୋ କଥା ଶୁଣ, ଆପଣ ଖାଲି କହିବେ।
ଏଠି ଅନୁଭବ ହେଉଛି କି ଯେ ବରିଷ୍ଠ ମନ୍ତ୍ରୀ, ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ସେମାନଙ୍କର ସାହାଯ୍ୟ ଏବେ ଲୋଡୁଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ସେୟା ନାହିଁ। ଶୁଣନ୍ତୁ, ମୁଁ ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଥିଲି। ସେ ଅଞ୍ଚଳ ବୁଲିଥିଲି, ବରଗଡ଼ ଜିଲ୍ଲାରେ ବୁଲିଥିଲି, ସୋନପୁର ଜିଲ୍ଲାରେ ବୁଲିଥିଲି, କଳାହାଣ୍ଡି ଜିଲ୍ଲାରେ ବୁଲିଥିଲି ଏବଂ ବଲାଙ୍ଗୀର ଜିଲ୍ଲାରେ ବୁଲିଥିଲି। ମୁଖ୍ୟମନ୍ତ୍ରୀ ସହିତ ବହୁ ନିର୍ବାଚନ ସଭାରେ ଯୋଗ ଦେଇଥିଲି। ଦଳର ଯେହେତୁ ଉପସଭାପତି ଅଛି, ଏ ଦାୟିତ୍ୱ ମୋତେ ଦିଆହେଇଛି। ମନ୍ତ୍ରିମଣ୍ଡଳରେ କିଏ ସଦସ୍ୟ ହେବ ନ ହେବ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜର ପ୍ରେରୋଗେଟିଭ୍। ସେ ଯାହାକୁ ଚାହିଁବେ ତାକୁ ନେଇକି ମନ୍ତ୍ରିମଣ୍ଡଳ କରିପାରିବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଦଳର ଉପସଭାପତି, ଦଳର କାମ କରୁଛୁ।
ଆପଣଙ୍କ ମନ୍ତ୍ରିମଣ୍ଡଳରେ, ଆପଣଙ୍କ ବିଜୁ ଜନତା ଦଳରେ ଅନ୍ୟ କୌଣସି ନେତା, କୌଣସି କର୍ମୀଙ୍କର ଅକାତ ନାହିଁ? କେବଳ ମୁଖ୍ୟମନ୍ତ୍ରୀଙ୍କର ଅକାତ ଅଛି?
ବୁଝିପାର
ମୁଖ୍ୟମନ୍ତ୍ରୀ ହିଁ ସର୍ବେସର୍ବା, ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା ହବ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାହା ବିଜୁ ଜନତା ଦଳର କର୍ମୀମାନେ କରିବେ, ମୁଖ୍ୟମନ୍ତ୍ରୀ ଭୁଲକୁ ଭୁଲ କହିବେ, ଆପଣ ତାହାକୁ ସ୍ୱୀକାର କରିବେ?
ନ ସିଏ ହେଉଛନ୍ତି ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ, ଏବଂ ଚାଷୀ ସମାବେଶରେ ଲୋକେ ନବୀନ ପଟ୍ଟନାୟକ ପାଟିରୁ ଶୁଣିବାକୁ ଚାହୁଁଛନ୍ତି, ଯେହେତୁ ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି।
ସେଠି ସୂର୍ଯ୍ୟନାରାୟଣ ପାତ୍ର, ସେଠି ଡକ୍ଟର ଦାମୋଦର ରାଉତ, ସେଠି ଅନ୍ୟ ପ୍ରଦୀପ ମହାରଥୀ, ସେଠି ପ୍ରସନ୍ନ ଆଚାର୍ଯ୍ୟ, ସେମାନଙ୍କର କୌଣସି ମତଲବ ବି ନାହିଁ।
ନାଇଁ, କାହିଁ ମତଲବ ନାହିଁ? ନହେଲେ ସେମାନେ ସେ ଯେଉଁ ଗଲେ କେମିତି ଭାଷଣ କେମିତି ଦେଲେ? ସେ ତାଙ୍କ ସେମାନେ ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂହ, ସେମାନେ ତାଙ୍କ ମତ ସେମାନେ ରଖିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ
ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ସର୍ବେସର୍ବା, ମୁଖ୍ୟମନ୍ତ୍ରୀ ଯାହା କହିବେ ଆପଣଙ୍କ ନେତା ତାକୁ ସ୍ୱୀକାର କରିବେ।
ପୂର୍ବରୁ ଯାହା ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ତାହା କାର୍ଯ୍ୟକାରୀ କରିଛନ୍ତି, ଲୋକଙ୍କର ତାଙ୍କ ପ୍ରତି ହଜାରରୁ ହଜାରେ ବିଶ୍ୱାସ ରହିଛି।
ଓକେ, ସେ କେତେ ବିଶ୍ୱାସ ଅଛି ସୂର୍ଯ୍ୟବାବୁ, ସେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଆଗକୁ ମଧ୍ୟ ସମୟ ଅଛି ଯେ ଚାଷୀମାନେ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ କେତେ ଭରସା କରିଛନ୍ତି, ଏକଥା ବି ମଧ୍ୟ ଜଣାପଡ଼ିବ। ସମାବେଶ ପରେ ପାଖାପାଖି 4 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା।
ଆମେ ଆଲୋଚନା କରୁଥିଲେ ଯେ ସମାବେଶ ପରେ ବିଜୁ ଜନତା ଦଳର ପରିସ୍ଥିତି କ'ଣ ଅଛି ଏବଂ ସମାବେଶକୁ ନେଇ ବିଜୁ ଜନତା ଦଳ କେତେ ଉତ୍ସାହିତ, ଏ ସମ୍ପର୍କରେ ପୁରା ଆଲୋଚନା କରୁଥିଲେ। ଏବଂ ବିଜୁ ଜନତା ଦଳର ଭରସା ଅଛି ଯେ ଆଗାମୀ ଦିନରେ ଏଇ ଯୋଉ ମରୁଡ଼ି ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଏବଂ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ତଥା ସରକାରଙ୍କ ଉପରେ ଯେଭଳି ଭାବେ ଚାଷୀମାନଙ୍କର ଭରସା ପାଉନି, ନିଶ୍ଚିତ ଭାବେ ଆଗାମୀ ଦିନରେ ଭରସା ପାଇବ ଆଉ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଗୋଟେ ଭିନ୍ନ ରୂପ ନେବ ଏବଂ ଜଣାପଡ଼ିବ ପୁରା ରିପୋର୍ଟ ଆସିଲା ପରେ ବାସ୍ତବରେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି ନା ନାହିଁ। ତାହେଲେ ଆଜି ପାଇଁ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।